ହାଇ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆମେ ପଢ଼ୁଥିଲେ ଦଶମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଆମେ କେତେ ଗୁଡ଼ିଏ objective type question answer discussion କରିସାରିଛେ। ତାହେଲେ ପିଲାମାନେ, ଆଜିର ସେକ୍ସନରେ ଆମେ କ'ଣ କରିବା ନା ଆଉ କେତେ ଗୁଡ଼ିଏ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଚାଲ ଯିବା ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ଦେଖ ପିଲାମାନେ, କ'ଣ ରହିଛି ନା ଦେଇଛି ଆମର ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟିକୁ ବାଛ, ମାନେ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଦେଇଛି। ତାହେଲେ ଦେଖିବା କରିବା କ'ଣ କ'ଣ କୋଶ୍ଚିନ୍ ଅଛି। ଦେଖ, ପ୍ରଥମ କୋଶ୍ଚିନ୍ରେ ଅଛି କ'ଣ ନା ଦେଇଛି ପ୍ରତିକ୍ରିୟା ମଧ୍ୟରୁ କେଉଁଟି ବିଜାରଣ ଓ ଜାରଣ ପ୍ରତିକ୍ରିୟା। ତାହେଲେ ଏଇ ଯେଉଁ ଦେଇଛି ଚାରିଟାକ ଅପସନ୍ ଦେଇଛି, ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ବିଜାରଣ ଆଉ ଜାରଣ, ମାନେ ଉଭୟ କ'ଣ ଅକ୍ସିଡେସନ୍ ଆଉ ରିଡକ୍ସନ୍ ରିଆକ୍ସନ୍ ହେଇପାରିବ, ବା ତାକୁ ଆମେ କ'ଣ କହିବା ରିଡକ୍ସ ରିଆକ୍ସନ୍ କେଉଁଟା ହେବ। ତାମାନେ ଯେଉଁ ପ୍ରତିକ୍ରିୟାରେ କ'ଣ ହେବ ଉଭୟ ଅକ୍ସିଡେସନ୍ ଆଉ ରିଡକ୍ସନ୍ ହେଉଥିବ, ତାକୁ ଆମେ କ'ଣ ବିଜାରଣ ଜାରଣ ବା ରିଡକ୍ସ ରିଆକ୍ସନ୍ କହିବା। ତାହେଲେ ଦେଖିବା ଗୋଟିଏ ଗୋଟିଏ ଚେକ୍ କରିବା କେଉଁଠି ଉଭୟ କ'ଣ ରିଡକ୍ସ ରିଆକ୍ସନ୍ ହେଉଛି। ତାହେଲେ ଦେଖ ଏଇଠି ଅପସନ୍ ଏଫ୍ ଦେଖ, ଫାର୍ଷ୍ଟ କ'ଣ ଦେଇଛି ଏଠି 2H2 plus O2 give rise to କ'ଣ ହେଉଛି 2H2O। ତାହେଲେ ଦେଖ ଏଠି ହାଇଡ୍ରୋଜେନ୍ କ'ଣ ହେଇଛି, ହାଇଡ୍ରୋଜେନ୍ ଏଠି କ'ଣ ହେଇଛି ଅକ୍ସିଜେନ୍ ଲାଭ କରିଛି। ଅକ୍ସିଜେନ୍ ଲାଭ କରିଛି ମାନେ କ'ଣ ହାଇଡ୍ରୋଜେନ୍ର ଜାରଣ ଘଟିଛି। ତାହେଲେ ଏଇଠି କ'ଣ ହେଲା ହାଇଡ୍ରୋଜେନ୍ର ଏଠି ଜାରଣ ଘଟିଛି, ଏଠି ହେଲା ହାଇଡ୍ରୋଜେନ୍ର ଜାରଣ ଘଟିଲା। ତାହେଲେ ଲେଖିଦେବା ଏଠି ହାଇଡ୍ରୋଜେନ୍ର ଜାରଣ ଘଟିଛି। ଦେଖ ଅକ୍ସିଜେନ୍ କ'ଣ କରିଛି ନା ଅକ୍ସିଜେନ୍ କ'ଣ ହାଇଡ୍ରୋଜେନ୍କୁ ଦେଇଦେଇଛି ଅକ୍ସିଜେନ୍ ତାର। ତାହେଲେ କ'ଣ ଅକ୍ସିଜେନ୍ ନିଜେ ଏଠି କ'ଣ ହେଇଛି ରିଡ୍ୟୁସ୍ ହେଇଛି ବା ତାର ବିଜାରଣ ଘଟିଛି। ତାମାନେ ଏଠି ଆମେ କହିପାରିବା ହଁ ବିଜାରଣ ଜାରଣ ଘଟୁଛି ବୋଲି, ବିଜାରଣ ଜାରଣ, ତାହେଲେ ଏଠି ଉଭୟ କ'ଣ ହେଉଛି ଏଠି ଜାରଣ ଆଉ ବିଜାରଣ ଘଟିଛି। ବୁଝିହେଲା? ତାହେଲେ ଅପସନ୍ ଏ ହେଇଯାଉଛି ହଁ ବିଜାରଣ ଜାରଣ। ସେକେଣ୍ଡ ଦେଖିବା ଅପସନ୍ ବି। ଅପସନ୍ ବି ଦେଖ ଏଠି ଦେଇଛି Na plus water, Na ଆଉ ୱାଟର ମିଶିକି କ'ଣ ହେଇଛି NOH ଆଉ H2 ବାହାରୁଛି। ତାହେଲେ ଦେଖ ଏଠି ସୋଡ଼ିୟମ୍ କ'ଣ କରିଛି, ସୋଡ଼ିୟମ୍ ଦେଖ ଏଠି କ'ଣ NaOH ହେଇଛି, ତାମାନେ ସେ କ'ଣ ଅକ୍ସିଜେନ୍ ଲାଭ କରିଛି। ତାପରେ ହାଇଡ୍ରୋଜେନ୍ କ'ଣ ହେଇଛି ନା ଏଠି ୱାଟର ଥିଲା, ଦେଖ ଏପଟ ସାଇଡ଼୍ରେ କ'ଣ ହେଇଛି H2 ହେଇଛି। ତାହେଲେ ସୋଡ଼ିୟମ୍ ଅକ୍ସିଜେନ୍ ଲାଭ କରିଛି ମାନେ କ'ଣ ତାର ଜାରଣ ଘଟିଛି। ହାଇଡ୍ରୋଜେନ୍ ଅକ୍ସିଜେନ୍ ହରେଇ ଦେଇଛି କ'ଣ ତାମାନେ ତାର ସେଠି କ'ଣ ବିଜାରଣ ଘଟିଛି। ତାହେଲେ ସେଠି ବି ମଧ୍ୟ କ'ଣ ହେଉଛି ଉଭୟ ଜାରଣ ଆଉ ବିଜାରଣ ପ୍ରତିକ୍ରିୟା ଘଟୁଛି। ତାହେଲେ ଦେଖ ଏଠି ଅପସନ୍ ସି ଦେଖ, ଅପସନ୍ ସିରେ କ'ଣ ରହିଛି ଦେଇଛି ZnO zinc oxide plus carbon ମିଶିଲେ Zn plus CO ହେଇଛି। ତାହେଲେ ଜିଙ୍କ ଅକ୍ସାଇଡ୍ କ'ଣ ହେଇଛି ଏଠି ଜିଙ୍କ ଅକ୍ସାଇଡ୍ ଥିଲା, ଏପଟ ସାଇଡ଼୍ରେ କ'ଣ ହେଇଛି ଖାଲି ଜିଙ୍କ ହେଇଛି। ତାମାନେ ଜିଙ୍କ କ'ଣ କରିଛି ନା ଅକ୍ସିଜେନ୍ ହରେଇଛି, ଅକ୍ସିଜେନ୍ ହରେଇକି ଖାଲି ଜିଙ୍କ ହେଇଛି। ତାମାନେ ଏଠି କ'ଣ ହେଇଛି ତାର ବିଜାରଣ ଘଟିଛି। କାର୍ବନ କ'ଣ ନା କାର୍ବନଟା ଅକ୍ସିଜେନ୍ ଗ୍ରହଣ କରିକି କାର୍ବନ ମନୋକ୍ସାଇଡ୍ ହେଇଛି। ତାମାନେ କାର୍ବନର କ'ଣ କରିଛି କାର୍ବନର ଜାରଣ ଘଟୁଛି ଆଉ ଜିଙ୍କ ଅକ୍ସାଇଡ୍ର କ'ଣ ହେଇଛି ବିଜାରଣ ଘଟିକି ସେ ଖାଲି ଜିଙ୍କ ହେଇଛି। ତାମାନେ ଏ କ୍ଷେତ୍ରରେ ବି ମଧ୍ୟ କ'ଣ ହେଉଛି ଉଭୟ ବିଜାରଣ ଓ ଜାରଣ ପ୍ରତିକ୍ରିୟା ଘଟିଛି। ତାହେଲେ ଦେଖ ତିନିଟା ଯାକରେ ଆମର ଉଭୟ ବିଜାରଣ ଓ ଜାରଣ ପ୍ରତିକ୍ରିୟା ଘଟୁଛି, ମାନେ ତିନିଟା ଯାକ ଆମର ରିଡକ୍ସ ରିଆକ୍ସନ୍ ହେଉଛି। ତାହେଲେ ଅପସନ୍ କ'ଣ ହେବ କେଉଁଟି ଆଉ ଠିକ୍ ହେବ ନା ଉପରୋକ୍ତ ସମସ୍ତ, କ'ଣ ଉପରୋକ୍ତ ସମସ୍ତ ଆମର ଉଭୟ ଜାରଣ ଆଉ ବିଜାରଣ ପ୍ରତିକ୍ରିୟା ଘଟୁଛି। ବୁଝିହେଲା? ତାହେଲେ ଦେଖିବାକୁ ଭଲରେ ଲେଖିଦେବା ଉତ୍ତର ତାର। ତାହେଲେ ଆମର ଅପସନ୍ ଆମର କ'ଣ ହେଲା ନା ଦେଖିବା ପ୍ରତିକ୍ରିୟା ମଧ୍ୟରୁ କେଉଁଟି ବିଜାରଣ ଓ ଜାରଣ ପ୍ରତିକ୍ରିୟା ନା ଉଭୟ ଉପରୋକ୍ତ ସମସ୍ତ, ଏ ସମସ୍ତ ପ୍ରତିକ୍ରିୟା ଗୁଡ଼ିକ କ'ଣ ଉଭୟ ବିଜାରଣ ଆଉ ଜାରଣ ପ୍ରତିକ୍ରିୟା ଦେଖାନ୍ତି। ବୁଝିହେଲା? ଯିବା ସେକେଣ୍ଡ କୋଶ୍ଚିନ୍କୁ। ଦେଖ ସେକେଣ୍ଡ କୋଶ୍ଚିନ୍ ଦେଇଛି କ'ଣ ଏକ ସମତୁଲ ସମୀକରଣ ଦେଇଛି, ଗୋଟେ ସମୀକରଣଟେ ଦେଇଛି, ସେଥିରେ କ'ଣ ହେଇଛି ଦେଖ ଗୋଟେ ପାର୍ଟ ତାର ସମତୁଲ ହେଇଛି ଆଉ ଗୋଟେ ପାର୍ଟ ତାର ସମତୁଲ ହେଇନି ବା ବାଲାନ୍ସ ହେଇନି, ତାକୁ ଆମେ ବାଲାନ୍ସ କରିବା। ଦେଖିବା ଏଇ ଯେଉଁ ସମୀକରଣରେ ଏଠି ଦେଇଦେଇଛି XO2, ଏଠି ଅଛି YO2, ସେ ପଚାରିଛି X ଓ ୱାଇର ମାନ ନିର୍ଣ୍ଣୟ କର। ତାହେଲେ ଆମେ ସେଠି କ'ଣ କ'ଣ ଲଗେଇଲେ ସେଟା ଇକ୍ୱେସନଟି ଆମର ବାଲାନ୍ସ ହେବ। ତାହେଲେ ଦେଖିବା କ'ଣ, ଦେଖ ଏଠି ଦେଇଛି ଫାଷ୍ଟ କ'ଣ ଆମର C2H4 ସହିତ ଦେଇଛି XO2। ତାମାନେ ଦେଖିବା ଏଠି X ଜାଗାରେ ଆମେ କେତେ ଲଗେଇଲେ ସେଇଟା ବାଲାନ୍ସ ହେବ। ଦେଖ ଏଠି C2H4 C2H4 ମାନେ କାର୍ବନ କେତେଟା, ଏଠି କାର୍ବନ ଏପଟେ ଦୁଇଟା ରହିଲା, ଏପଟ ସାଇଡ଼ରେ ଦେଖ କେତେଟା କାର୍ବନ ରହିଛି, ଏପଟେ ବି ମଧ୍ୟ ଦୁଇଟା କାର୍ବନ ରହିଛି। ତାହେଲେ କାର୍ବନ କାର୍ବନ ବାଲାନ୍ସ ହେଇଗଲା। ତାପରେ ଦେଖିବା ହାଇଡ୍ରୋଜେନକୁ ଦେଖିବା। ଦେଖ ଏଠି ହାଇଡ୍ରୋଜେନ କେତେଟା ଅଛି, ହାଇଡ୍ରୋଜେନ ଏପଟେ ଚାରିଟା ଅଛି। ଦେଖିବା ଉତ୍ପାଦ ସାଇଡ଼ରେ କେତେଟା ହାଇଡ୍ରୋଜେନ ଅଛି। ଦେଖ ଉତ୍ପାଦ ସାଇଡ଼ରେ କେତେଟା ହାଇଡ୍ରୋଜେନ ଅଛି, ଏଠି ଦୁଇଟା ହାଇଡ୍ରୋଜେନ ଅଛି। ତାହେଲେ ଆମେ କ'ଣ କରିବା, ଏଠି ଯେହେତୁ ଚାରିଟା ହାଇଡ୍ରୋଜେନ ଅଛି, କେଉଁଠି ପ୍ରତିକାରକ ସାଇଡ଼ରେ ଚାରିଟା ହାଇଡ୍ରୋଜେନ ରହିଲା, ଉତ୍ପାଦ ସାଇଡ଼ରେ ଦୁଇଟା ଅଛି, ତାହେଲେ ସେଠି କ'ଣ କରିବା ଗୋଟେ ଦୁଇ ଗୁଣିଦେବା। ତାହେଲେ ଦେଖ ଏଠି ୱାଟର ଆମେ ଗୋଟେ ଦୁଇ ଗୁଣିଦେଲେ, ଦୁଇ ଗୁଣିଦେଲେ ହେଇଗଲା ହାଇଡ୍ରୋଜେନ। ବର୍ତ୍ତମାନ ପ୍ରତିକାରକ ପଟେ ଚାରିଟା, ଉତ୍ପାଦ ପଟେ ଆମର ମଧ୍ୟ ଚାରିଟା। ତାହେଲେ କାର୍ବନ ବାଲାନ୍ସ ହେଇଗଲା, ହାଇଡ୍ରୋଜେନ ମଧ୍ୟ ବାଲାନ୍ସ ହେଇଗଲା। ତାପରେ ବଳିଛି କି ଆମର ନା ଅକ୍ସିଜେନ ରହିଛି। ତାହେଲେ ଦେଖିବା ଅକ୍ସିଜେନ କେତେଟା। ଦେଖ ପ୍ରତିକାରକ ସାଇଡ଼ରେ ବର୍ତ୍ତମାନ ଅକ୍ସିଜେନ ଅଛି ଦୁଇଟା, ଦେଖ ଉତ୍ପାଦ ସାଇଡ଼ରେ ଦେଖ କେତେଟା ଅଛି ନା ଏଠି ଦେଖ ଦୁଇ ଦୁଗୁଣେ ଚାରି, ଏଠି ଦୁଇ ଛଅଟା ଅକ୍ସିଜେନ ହେଇଯାଉଛି।
ତାହେଲେ ଆମେ କ'ଣ କରିବା? ପ୍ରତିକାରକ ସାଇଡ଼୍ରେ କ'ଣ କରିବା? ଗୋଟେ 3 ଗୁଣିଦେବା। 3 ଗୁଣିଦେଲେ ଅକ୍ସିଜେନ୍ ବାଲାନ୍ସ ହେଇଯିବ। ତାହେଲେ ଦେଖ, କାର୍ବନ 2କୁ 2 ହେଇଗଲା, ହାଇଡ୍ରୋଜେନ୍ ଏଠି 4ଟା, ସେପଟେ ମଧ୍ୟ 4ଟା ହେଇଗଲା। ଏଠି ଅକ୍ସିଜେନ୍ 3 ଦୁଗୁଣେ 6ଟା, ସେପଟେ ମଧ୍ୟ ଆମର 2 ଦୁଗୁଣେ 4, 2 6ଟା। ତାହେଲେ ହେଇଗଲା, ସବୁଗୁଡ଼ିକ ବାଲାନ୍ସ ହେଇଗଲା ଆମର। ତାହେଲେ ବର୍ତ୍ତମାନ ଏଇ ଜାଗାରେ ପଚାରୁଛି, ଆମେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିବା, ମାନେ ଏକ୍ସର ମୂଲ୍ୟ କେତେ, ୱାଇର ମୂଲ୍ୟ କେତେ ଆମେ ପକାଇବା। ତାହେଲେ ଦେଖ, ଏଠି ଏକ୍ସର ମୂଲ୍ୟ କେତେ ହେବ? 3 ହେବ। ଏଠି ୱାଇର ମୂଲ୍ୟ କେତେ? 2 ହେବ। ତାହେଲେ ଦେଖ, ଏଇ ଅପସନ୍ ମଧ୍ୟରୁ କେଉଁଠି ସେଇ 3 ଆଉ 2 ରହିଛି ଆମର? ଦେଖ, ଫାର୍ଷ୍ଟ ଅପସନ୍ ଦେଇଛି 2,3। 2,3 ହେବ କି? ହେବ ନାହିଁ। ଆମର ଫାର୍ଷ୍ଟ 3 ଆସିବ, ତାପରେ 2 ଆସିବ। ସେକେଣ୍ଡ ଦେଖ, 2,2, ଏ ବି ମଧ୍ୟ ହେବନି। ଅପସନ୍ ସି 3,2। ତାମାନେ ଏଇ ଅପସନ୍ ସିଟି ଆମର କ'ଣ? Right answer. ବୁଝିହେଲା? ତାହେଲେ ଦେଇଛି ଏକ ସମତୁଲ ସମୀକରଣରେ, ଏଇ ଯେଉଁ ସମୀକରଣଟାରେ ଏକ୍ସ ଓ ୱାଇର ମାନ କେତେ ନା 3,2। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ କ'ଣ ଦେଇଛି, କେଉଁଟି ଏକ ସଂଶ୍ଳେଷଣ ପ୍ରତିକ୍ରିୟା? ଦେଖ ପିଲାମାନେ, ଏଇଟାକୁ ନିଜେ ଦେଖ, କର। ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ପୂର୍ବରୁ ଆମେ ପଢ଼ି ସାରିଛେ। ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ କ'ଣ ନା ଆମେ ଏକାଧିକ ପ୍ରତିକାରକ ନେବା, ଏକାଧିକ ପ୍ରତିକାରକ ନେଇକି ସେମାନେ ଆମକୁ ଗୋଟିଏ ମାତ୍ର ଉତ୍ପାଦ ଦେଉଥିବ, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ କହିବା। ତାହେଲେ ଦେଖ, ଏଇଠି ରହିଲା ଚାରୋଟି ଯାକ ଅପସନ୍ ରହିଛି, ଏମାନଙ୍କ ମଧ୍ୟରୁ କେଉଁ ଗୋଟା ହେବ ଆମର ସଂଶ୍ଳେଷଣ ପ୍ରତିକ୍ରିୟା? ଦେଖିବା ତାହେଲେ କ'ଣ। ଦେଖ, ଫାର୍ଷ୍ଟ ଅପସନ୍ ଏ କୁ ଦେଖ। ଅପସନ୍ ଏ ଦେଇଛି NaOH plus HCl, NaCl plus water। ଏଇଟା ହେବ କି ସଂଶ୍ଳେଷଣ? ଆମର ସଂଶ୍ଳେଷଣ କ'ଣ ନା ଏକାଧିକ ପ୍ରତିକାରକ ନେବା, ଆମକୁ ଗୋଟିଏ ଉତ୍ପାଦ ମିଳିବ। ତାହେଲେ ଫାର୍ଷ୍ଟ ଆମର କ'ଣ? NaOH plus HCl, NaCl water। ଏଇଟା ଆମର କ'ଣ? ଅମ୍ଳ କ୍ଷାର ଲବଣରେ ପିଲାମାନେ ମନେ ପକାଅ, ଏଇଟା କ'ଣ ହେବ ଆମର? ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ବା ପ୍ରଶମିତ ରିଆକ୍ସନ୍ ହେବ ସେଇଟା। ତାପରେ ଦେଖ ଅପସନ୍ ବି ଦେଖ, ଅପସନ୍ ବିରେ କ'ଣ ଦେଇଛି? Fe plus 3Cl2 FeCl3। ତାମାନେ ଏଠି କ'ଣ ରହିଛି? ଆମେ ଏକାଧିକ ଉତ୍ପାଦ, ଏକାଧିକ ପ୍ରତିକାରକ ନେଇଛେ, ଏଫି ନେଇଛେ ଆଉ Cl2 ନେଇଛେ। ତାମାନେ ଏଫି ଗୋଟେ ନେଲେ, Cl2 ଦୁଇଟା ଏଠି ପ୍ରତିକାରକ ନେଇଛେ, ଆମକୁ ମିଳିଛି କ'ଣ ଉତ୍ପାଦ ସାଇଡ଼୍ରେ? ଗୋଟିଏ FeCl3 ମିଳିଛି। ତାହେଲେ ଏଇଟା କ'ଣ ହେବ? ତୁମେମାନେ ମନେ ପକାଅ, ଏଇଟା କ'ଣ ହେବ? ଏକାଧିକ ନେଲେ ଆମକୁ ଗୋଟିଏ ମିଳିଛି, ତାମାନେ ଏଇଟା ହେବ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ବୁଝିହେଲା? ତାହେଲେ ଅପସନ୍ ସି ମଧ୍ୟ ଦେଖିଦେବା। ତାହେଲେ ଅପସନ୍ ସି ଦେଖ, ଏଠି ମ୍ୟାଗ୍ନେସିୟମ୍ ପ୍ଲସ୍ କପର ସଲଫେଟ୍, ଏଠି କ'ଣ ହେଇଛି? MgSO4 plus copper ହେଇଛି। ତାହେଲେ ଦେଖ, ଏଠି ମ୍ୟାଗ୍ନେସିୟମ୍ ରହିଲା, ଏଠି କପର ରହିଛି। ତା କ'ଣ ସେ କ'ଣ କରୁଛି? କପରଟାକୁ କାଢ଼ିକି ଅଲଗା କରିଦେଇଛି, ନିଜେ ସେ ସ୍ଥାନରେ ଲାଗିଦେଇଛି। ତାମାନେ ଏଇଟା କେଉଁ ପ୍ରକାର ବିସ୍ଥାପନ ପ୍ରତିକ୍ରିୟା ହେବ? ତାହେଲେ ଅପସନ୍ ଡି ଏମାନଙ୍କ ମଧ୍ୟରୁ କେଉଁଠି ନୁହେଁ। ତାହେଲେ ଦେଖ, ଏ ଭିତରୁ ଆମର ଉତ୍ତର କେଉଁଟା ହେବ? ଅପସନ୍ ଆମେ ପାଇଯାଇଛେ ଉତ୍ତର କେଉଁଠି ଆମର? ଅପସନ୍ ବି। ଅପସନ୍ ବିଟା ଆମର ହେବ ଆମର ଉତ୍ତର। ତାହେଲେ ଦେଖ, ଅପସନ୍ ବି ହେଲା ଉତ୍ତର। ବୁଝିହେଲା? ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଏକାଧିକ ପ୍ରତିକାରକ ନେବା, ଆମକୁ ଗୋଟିଏ ମାତ୍ର ଉତ୍ପାଦ ମିଳିବ। ତାହେଲେ ଅପସନ୍ ବି, ଅପସନ୍ ବିରେ ସେଇଆ ହେଇଛି କ'ଣ? ଏଫି ନେଇଛେ, ତା ସହିତ Cl2 ନେଉଛେ, ଆମକୁ ଗୋଟିଏ ମାତ୍ର ଉତ୍ପାଦ FeCl3 ମିଳୁଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଦେଇଛି କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ କଲିଚୂନ ଓ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରତିକ୍ରିୟାଟି ଏହାକୁ ସୂଚିତ କରେ? ତାହେଲେ ଦେଖିବା, ଆମେ ଲେଖିବା କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍ ହେଲା କ'ଣ? CaCO3। Calcium କାର୍ବୋନେଟ୍ର ଫର୍ମୁଲା ହେଲା CaCO3। ସେ ଦେଇଛି କ'ଣ ନା ତାକୁ ଉତ୍ତପ୍ତ କରିବା। ଉତ୍ତପ୍ତ କରିବା ମାନେ କ'ଣ ଦେବା? ତାକୁ ତାପ ଦେବା। ତାପ ଦେଲେ ତାକୁ ତାପ ଦେବା ଫଳରେ କ'ଣ ହେବ? ସେ ତାକୁ ତାପ ଦେଲେ ତାର ବିଘଟନ ଘଟିବ। ବିଘଟନ ଘଟି କ'ଣ ହେବ ନା ଦେଖ, କ୍ୟାଲସିୟମ ଅକ୍ସାଇଡ୍ ଯେଉଁଟାକି କଲିଚୂନ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିବ। ବୁଝିହେଲା? କ'ଣ ନା କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ କଲିଚୂନ ଓ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ଲେଖିଦେଲେ ଆମେ ସମୀକରଣଟିକୁ। କ୍ୟାଲସିୟମ କାର୍ବୋନେଟ୍ର ଫର୍ମୁଲା ହେଲା CaCO3। ତାପ ଦେଲେ ତାକୁ ତାର ବିଘଟନ ଘଟିବ, ଏହା ଏକ ବିଘଟନ ପ୍ରତିକ୍ରିୟା। ତାପ ଦେଲେ କ'ଣ ହେଲା? କ୍ୟାଲସିୟମ ଅକ୍ସାଇଡ୍ କଲିଚୂନ ବାହାରିଲା, ତା ସହିତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଲା। ସେ ଦେଇଛି ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହି ପ୍ରତିକ୍ରିୟାକୁ ସୂଚିତ କରେ? ତାହେଲେ ଏଇଟାକୁ ଦେଖ, ଏଇଟା ହେଲା ଆମର କ'ଣ ସମୀକରଣ ଲେଖିଦେଲେ। ତାହେଲେ ବର୍ତ୍ତମାନ ଦେଖ କେଉଁ ଅପସନ୍ଟି ଆମ ମଧ୍ୟରୁ ହେଉଛି। ଅପସନ୍ ଏ ଦେଖ, CaCO3 plus CO2 CaO, ଏଇଟା ହେବ କି? ନା, ଏଇଟା ହେବନି। ଅପସନ୍ ବି ଦେଖ, CaCO3 plus CaO CO2 ବାହାରୁଛି, ଏଇଟା ବି ମଧ୍ୟ ହେବନି। କାରଣ ଆମେ କ'ଣ ନେଉଛେ? କ୍ୟାଲସିୟମ କାର୍ବୋନେଟ୍ ନେଉଛେ, ତାକୁ ହିଟ୍ କଲା ପରେ ଯାଇକି ସେ ଦୁଇଟା ଆମକୁ ଉତ୍ପାଦ ଦେଉଛି। ତାମାନେ ଗୋଟିଏ ନେଉଛେ, ଆମକୁ ଏକାଧିକ ସରଳତର ଉତ୍ପାଦ ମିଳୁଛି, ତାମାନେ ସେଟାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା। ତାହେଲେ ଦେଖ ଅପସନ୍ ସି, ଅପସନ୍ ସିରେ କ'ଣ ଅଛି? CaCO3 ନେଲେ, ଯଦି ତାକୁ ଆମେ ସେଠି ତାପ ଦେଇଦେବା, ହିଟ୍ ଦେଇଦେଲେ, ତାହେଲେ କ'ଣ ବାହାରୁଛି ଆମର? CaO plus CO2। ତାହେଲେ ଏଇ ଅପସନ୍ ସିଟା ହେବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? କ'ଣ ନା କ୍ୟାଲସିୟମ କାର୍ବୋନେଟ୍କୁ ହିଟ୍ କଲେ CaO plus CO2 ବାହାରିଲା। ତାହେଲେ ଏଇ ଆମ ସମୀକରଣ ଯେଉଁ ଲେଖିଛେ, ଏଇ ସମୀକରଣ ସହିତ ଇଏ ସମାନ ହେଉଛି ତ? ହଁ, ଏଇଟା ହିଁ ଆମର ଉତ୍ତର, ଅପସନ୍ ସି ହେଲା ଉତ୍ତର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା 2 FeCl3, ସେ ବାଲାନ୍ସ ହେଇକି ଅଛି। ତାହେଲେ କ'ଣ FeCl3 plus H2S କ'ଣ ବାହାରିଲା? FeCl2 plus HCl plus S।
ଏହି ପ୍ରତିକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହ ସମ୍ପୃକ୍ତ? ତାହେଲେ ଏଇ ଯେଉଁ ପ୍ରତିକ୍ରିୟାଟି ଆମକୁ ଦେଲା କ'ଣ ନା ferric chloride plus H2S hydrogen sulphide, ଆମକୁ ବାହାରିଲା କ'ଣ FeCl2 plus HCl plus sulphur ବାହାରୁଛି। ତାହେଲେ ଏଇ ପ୍ରତିକ୍ରିୟାରେ କ'ଣ ହେଇଛି ନା FeCl3ଟା କ'ଣ ହେଇଛି? ଜାରକ ରୂପେ କାର୍ଯ୍ୟ କରେ। କ'ଣ ଏଇ ଯେଉଁ FeCl3 ପିଲାମାନେ ଦେଖୁଛ, FeCl3ଟା ଗୋଟେ କ'ଣ ଜାରକ ରୂପେ କାର୍ଯ୍ୟ କରେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କେଉଁ ଧାତୁଟି ଲଘୁ ଅମ୍ଳରୁ ହାଇଡ୍ରୋଜେନକୁ ବିସ୍ଥାପନ କରିପାରେ ନାହିଁ? ତାହେଲେ କିଏ ହାଇଡ୍ରୋଜେନକୁ ବିସ୍ଥାପନ କରିପାରେ ନାହିଁ? ଆମର ବିସ୍ଥାପନ ପ୍ରତିକ୍ରିୟା କ'ଣ ରହିଥିଲା ନା ବିସ୍ଥାପନ ପ୍ରତିକ୍ରିୟା ରହିଥିଲା କ'ଣ ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ କ'ଣ କରେ? ତାଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ତାଠାରୁ ବିସ୍ଥାପନ କରେ ବା ଅପସାରଣ କରିକି ନିଜେ ସେ ସ୍ଥାନରେ ଲାଗିଯାଏ। ତାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହୁଥିଲେ ବା ଡିସପ୍ଲେସମେଣ୍ଟ ରିଆକ୍ସନ୍ କହୁଥିଲେ। ତାହେଲେ ଦେଖ, ଏଇ କ୍ୱେଶ୍ଚିନ୍ ଦେଲା କେଉଁ ଧାତୁଟି, ଏମାନଙ୍କ ମଧ୍ୟରୁ ଏଠି ସେ ଚାରୋଟି ଧାତୁ ଦେଇଛି, ଜିଙ୍କ ଦେଇଛି, କ୍ୟାଲସିୟମ ଦେଇଛି, ସୋଡ଼ିୟମ ଦେଇଛି ଆଉ ଟିନ୍ SN ଦେଇଛି। ତାହେଲେ ଏଥିରେ ଦେଲା କେଉଁ ଧାତୁଟି ଲଘୁ ଅମ୍ଳରୁ ହାଇଡ୍ରୋଜେନକୁ ବିସ୍ଥାପନ କରିପାରେ ନାହିଁ? ସେ ଲଘୁ ଅମ୍ଳ ଆମର କ'ଣ HCl ହଉ କିମ୍ବା ଆମର H2SO4 ହଉ, ଯେଉଁଟା ଆମର କ'ଣ କହୁଛେ ଡାଇଲ୍ୟୁଟ୍ କହୁଛେ, ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହଉ କିମ୍ବା ଡାଇଲ୍ୟୁଟ୍ ସଲଫୁରିକ୍ ଏସିଡ୍ ହଉ। ତାହେଲେ କହିଲା କ'ଣ କେଉଁ ଧାତୁଟି ଲଘୁ ଅମ୍ଳରୁ ହାଇଡ୍ରୋଜେନକୁ ବିସ୍ଥାପନ କରିପାରେ ନାହିଁ? ତାମାନେ କ'ଣ ହାଇଡ୍ରୋଜେନକୁ କିଏ ବିସ୍ଥାପନ, ଯଦି ସେ ଅଧିକ ପ୍ରତିକ୍ରିୟାଶୀଳ ହେଇଥାନ୍ତା ତାହେଲେ ହାଇଡ୍ରୋଜେନକୁ ବିସ୍ଥାପନ କରିପାରିଥାନ୍ତା, କିନ୍ତୁ ସେ ପଚାରିছে କେଉଁଟା ବିସ୍ଥାପନ କରିପାରେ ନାହିଁ। ତାହେଲେ ଧାତୁଟି କମ୍ ପ୍ରତିକ୍ରିୟାଶୀଳ ହୋଇଥିବାରୁ ସେ ତାକୁ ବିସ୍ଥାପନ କରିପାରେ ନାହିଁ। ତାହେଲେ ଉତ୍ତର କ'ଣ ହେବ? ଅପସନ୍ ଡି ଆସିବ। ଏଇ ଏସ୍ଏନ୍ଟା ହେଲା କ'ଣ ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ ହୋଇଥିବାରୁ ସେ ତାହାକୁ ଅମ୍ଳରୁ ହାଇଡ୍ରୋଜେନକୁ ବିସ୍ଥାପନ କରିପାରେ ନାହିଁ। ବୁଝିହେଲା? ତାହେଲେ ଏଇ କ୍ଷେତ୍ରରେ ଜିଙ୍କ, କ୍ୟାଲସିୟମ, ସୋଡ଼ିୟମ ଏମାନେ ହେଲେ କ'ଣ ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଅଧିକ ପ୍ରତିକ୍ରିୟାଶୀଳ, ତାହେଲେ ଏଇ ତିନିଟାକ ହାଇଡ୍ରୋଜେନକୁ ଅଲଗା କରିପାରିଥାନ୍ତେ, କିନ୍ତୁ ଆମର କୋଶ୍ଚିନ୍ ଦେଇଛି କିଏ ହାଇଡ୍ରୋଜେନକୁ ବିସ୍ଥାପନ କରିପାରେ ନାହିଁ? କିଏ? କମ୍ ପ୍ରତିକ୍ରିୟାଶୀଳ ଧାତୁ। କମ୍ ପ୍ରତିକ୍ରିୟାଶୀଳ ଧାତୁ ହାଇଡ୍ରୋଜେନକୁ ବିସ୍ଥାପନ କରିପାରିବ ନାହିଁ, ତାହେଲେ SN ହେବ ଉତ୍ତର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଦେଇଛି କେଉଁଟି ମାର୍ବଲର ରାସାୟନିକ ସଂକେତ? ତାହେଲେ ମାର୍ବଲର ରାସାୟନିକ ସଂକେତ କେଉଁଟା ପିଲାମାନେ? ଏଇଠି କ'ଣ ହେବ? Option A calcium carbonate. Calcium carbonate ହେଲା ମାର୍ବଲର ରାସାୟନିକ ସଂକେତ, ଚୂନ ପଥର ମଧ୍ୟ ରାସାୟନିକ ସଂକେତ। ବୁଝିହେଲା କି ମାର୍ବଲର ରାସାୟନିକ ସଂକେତ ତାହେଲେ କ'ଣ ନା କ୍ୟାଲସିୟମ କାର୍ବୋନେଟ୍। ବୁଝିହେଲା? CaCO3, calcium carbonate, calcium carbonate, calcium carbonate. Marble ସଂକେତ ହେଲା କ୍ୟାଲସିୟମ କାର୍ବୋନେଟ୍ CaCO3। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି? କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ତାହେଲେ ତାପ ଉତ୍ପାଦୀ ପ୍ରଥମେ କହିଲେ କ'ଣ ବୁଝିବା? ତାପ ଉତ୍ପାଦୀ ଆମର କେଉଁଟା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ନିର୍ଗତ ହୋଇଥାଏ ତାହାକୁ ଆମେ କ'ଣ କହିବା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା। କିନ୍ତୁ ଏଠି ଆମର କ୍ୱେଶ୍ଚିନ୍ ଦେଇଛି କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। କେଉଁଟା ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ ମାନେ ସେଠି କ'ଣ ତାପ ଉତ୍ପାଦୀ ହେଉନଥିବ, ତାପ ଉତ୍ପାଦ ହେଉନଥିବ ବା ତାପ ଶକ୍ତି ନିର୍ଗତ ହେଉନଥିବ, ତାମାନେ କ'ଣ ସେଠି ସେ ତାପ ଶକ୍ତି ଗ୍ରହଣ କରୁଥିବ। ତାହେଲେ ଦେଖିବା କ'ଣ ଗୋଟେ ଗୋଟେ ଅପସନ୍ ଦେଖିବା। ଦେଇଛି କଲିଚୂନ ସହ ଜଳର ପ୍ରତିକ୍ରିୟା। ଦେଖିବା କଲିଚୂନ ସହ ଜଳର ପ୍ରତିକ୍ରିୟା। କଲିଚୂନ ହେଲା କ୍ୟାଲସିୟମ ଅକ୍ସାଇଡ୍ ପ୍ଲସ୍ ୱାଟର। ପ୍ରତିକ୍ରିୟା ହେଲେ କ'ଣ ବାହାରିବ ପିଲାମାନେ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH ର ହୋଲ୍ ଟୁ। ତାହେଲେ ଆମେ ଗୋଟେ ବିକରରେ ନେବା, ବିକରରେ କ୍ୟାଲସିୟମ ଅକ୍ସାଇଡ୍କୁ ନେବା, ତା ସହିତ ପାଣି ମିଶାଇବା। ପାଣି ମିଶାଇଲା ପରେ ଦେଖିବ କିଛି ସମୟ ପରେ ତୁମେମାନେ ସେ ବିକରଟିକୁ ସ୍ପର୍ଶ କରିବ, ଦେଖିବ ସେ ବିକରଟି ତୁମକୁ ଉଷୁମ ଲାଗୁଥିବ। ତାମାନେ କ'ଣ ଅପସନ୍ ଏଟା ଆମର କ'ଣ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ମାନେ ସେଠି ତାପ ଶକ୍ତି ନିର୍ଗତ ହେଉଛି। ବୁଝିହେଲା? ତାହେଲେ ଅପସନ୍ ବି ଦେଖ, ଅପସନ୍ ବିରେ କ'ଣ ରହିଛି? ଦେଇଛି ଅପସନ୍ ବିରେ କୋଇଲାର ଦହନ ପ୍ରତିକ୍ରିୟା। ତାମାନେ କୋଇଲାର ଦହନ ମାନେ କାର୍ବନ ପ୍ଲସ୍ O2, carbon oxygen ଉପସ୍ଥିତିରେ ଜଳିବ, କ'ଣ ବାହାରିବ? Carbon dioxide. ତାହେଲେ ଏଠି କ'ଣ ହେବ? ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ମଧ୍ୟ ବାହାରିବ। ତାହେଲେ ସିଏ ବି ମଧ୍ୟ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଦେଖ ଏଇଠି ଅପସନ୍ ସି ଶୋଷଣ ପ୍ରକ୍ରିୟା। ଶୋଷଣ ପ୍ରକ୍ରିୟା ପାଇଁ ଆମର କ'ଣ ରେସ୍ପିରେସନ୍ ପ୍ରୋସେସ୍, ସେଠି କ'ଣ ହେଉଛି? ସେଠି ମଧ୍ୟ ଆମର ତାପ ବାହାରୁଛି, କାରଣ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଦେଖିବ ତାକୁ ଏମିତି କଲେ ଆମ ହାତକୁ ଉଷୁମ ଲାଗୁଛି। ତାହେଲେ କ'ଣ ଦେଖିବ ଏଇଟା ଶୋଷଣ ପ୍ରତିକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିଲା? ତାହେଲେ ଶୋଷଣ ପ୍ରକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଅପସନ୍ ଡି ଦେଖ, ଅପସନ୍ ଡି ଦେଇଛି ଚୂନ ପଥର ବିଘଟନ। ଚୂନ ପଥର ବିଘଟନ ପ୍ରତିକ୍ରିୟା। ତାହେଲେ ଚୂନ ପଥର ବିଘଟନ କରିବା ଆମେ। ଚୂନ ପଥର ବା ମାର୍ବଲର ସଂକେତ କ'ଣ ଆମର? CaCO3। ଟିକେ ପୂର୍ବରୁ କହିଥିଲି ମାର୍ବଲର ସଂକେତ CaCO3, ଚୂନ ପଥର ସଂକେତ ମଧ୍ୟ CaCO3। ବୁଝିଲା? ତାହେଲେ CaCO3 calcium କାର୍ବୋନେଟ୍ର ବିଘଟନ। ତାକୁ ଆମେ ବିଘଟନ କିପରି କରିବା? ତାପ ଶକ୍ତି ଦେଲେ ଯାଇକି ସେ ଭାଙ୍ଗିବ। ତାପ ଦେଲେ ତାର ବିଘଟନ ଘଟିଲା, କ'ଣ CaO plus CO2 ହେଲା। ତାହେଲେ ଏଠି କ'ଣ ହେଉଛି? ସେ ତାପ ଶକ୍ତି ଗ୍ରହଣ କରିବା ଫଳରେ ଯାଇକି ସେ ଭାଙ୍ଗୁଛି, ବିଘଟନ ତାର ଘଟୁଛି। ତାମାନେ ସେଠି କ'ଣ ସେ ତାପ ଶକ୍ତି ଶୋଷଣ କରୁଛି ବା ତାପ ଗ୍ରହଣ କରୁଛି। ତାହେଲେ କ'ଣ ଆମେ କହିପାରିବା, ଆମର ପ୍ରଶ୍ନ ଅନୁଯାୟୀ କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ନା ଅପସନ୍ ଡି। ଅପସନ୍ ଡି ହେଲା ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। ଏଠି ସେ କ'ଣ କରୁଛି? ତାପ ଶକ୍ତି ଗ୍ରହଣ କରୁଛି, ତାକୁ ଆମେ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିବା। ବୁଝିହେଲା? ବାକି ତିନିଟା କରେ କ'ଣ ହେଉଛି? ତାପ ଉତ୍ପାଦ, ତାପ ନିର୍ଗତ ହେଉଛି ବା ତାପ ଶକ୍ତି ନିର୍ଗତ ହେଉଛି, ତାକୁ ଆମେ ତାପ ଉତ୍ପାଦୀ କହିବା। କିନ୍ତୁ ଅପସନ୍ ଡିରେ କ'ଣ ହେଉଛି? ସେ ତାପ ଶକ୍ତି ଗ୍ରହଣ କରୁଛି, ତାକୁ ଆମେ କ'ଣ କହିବା? ତାପ ଶୋଷୀ। ତାହେଲେ ଆମର କୋଶ୍ଚିନ୍ ଅନୁସାରେ କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ନା ଅପସନ୍ ଡି, ଚୂନ ପଥର ବିଘଟନ ପ୍ରତିକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ, ତାହା ଏକ କ'ଣ? ତାପ ଶୋଷୀ ପ୍ରତିକ୍ରିୟା। ବୁଝିହେଲା? ଯିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ଦେଇଛି? ଏମ୍ ଧାତୁର ରାସାୟନିକ ପ୍ରତିକ୍ରିୟାର ସମୀକରଣ ହେଉଛି ଏମ୍ ପ୍ଲସ୍ O2, ତାକୁ କେବଳ ବାଲାନ୍ସ କରାହେଇଛି। ତାପରେ କ'ଣ ବାହାରିଛି? M2O3। ମାନେ ଏମ୍ ଗୋଟେ ଧାତୁ ଦେଇଥିଲା, ଧାତୁର ନାଁ ଦେଇନି, ତାକୁ ମନେକର ଗୋଟେ ଏମ୍ ଦେଇଛି, ଏମ୍ ଗୋଟେ ଧାତୁ ନେଇଛି ସେ। ତାହେଲେ ମନେକର ଏମ୍ ଯେଉଁ ଧାତୁ ନେଲେ ଆମେ, ତାର ରାସାୟନିକ ପ୍ରତିକ୍ରିୟା ବା ତାର ସମୀକରଣ ହେଲା କ'ଣ? ଏମ୍ଟା କ'ଣ ହେଲା? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲା, ପ୍ରତିକ୍ରିୟା କରି କ'ଣ ହେଇଛି? M2O3 ହେଇଛି। ବୁଝିହେଲା? ଗୋଟେ ଅକ୍ସାଇଡ୍ ବାହାରିଛି। ତାହେଲେ ଏହି ସମୀକରଣରେ କ'ଣ ଉପସ୍ଥାପନ କରେ? ତାହେଲେ ଦେଖ, ଆମର କ'ଣ କରୁଛେ? ଏମ୍ ନେଇଛେ, ଖାଲି ଏମ୍ ନେଲେ ସେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲା, M2O3 oxide ବାହାରିଲା। ତାହେଲେ ଏଠି କ'ଣ ଦେଖ, ଆମେ କ'ଣ ଦୁଇଟା ପ୍ରତିକାରକ ନେଇଛେ, ଦୁଇଟା ପ୍ରତିକାରକ ନେଇକି ଆମକୁ ଗୋଟିଏ ମାତ୍ର ଉତ୍ପାଦ ବାହାରୁଛି। ଦେଖିପାରୁଛ, ଏମ୍ ଗୋଟେ ନେଲେ, ଅକ୍ସିଜେନ୍ ଗୋଟେ ନେଲେ, ଆମକୁ ଗୋଟିଏ ବାହାରିଲା। ତାହେଲେ ଦୁଇଟା ଜିନିଷ ନେଉଛେ, ଆମକୁ ମିଳୁଛି ଗୋଟିଏ। ତାହେଲେ ଏଇଟା କେଉଁ ପ୍ରତିକ୍ରିୟା ହେଇଥିବ? ସଂଶ୍ଳେଷଣ ପ୍ରତିକ୍ରିୟା ହେଇଥିବ। ହଁ, ସଂଶ୍ଳେଷଣ ପ୍ରତିକ୍ରିୟା, କାରଣ ଆମର ସେଠି ଦୁଇଟା ପ୍ରତିକାରକ ନେବା, ଗୋଟିଏ ମାତ୍ର ଉତ୍ପାଦ ବାହାରିବ। ତାହେଲେ ଦେଖ, ଏଇ ଅପସନ୍ ଭିତରୁ କେଉଁଟା? ଦେଖ, ଅପସନ୍ ଏରେ ରହିଛି ସଂଶ୍ଳେଷଣ ପ୍ରତିକ୍ରିୟା, ବିଜାରଣ ପ୍ରତିକ୍ରିୟା। ଅପସନ୍ ବିରେ ରହିଛି ବିଘଟନ ପ୍ରତିକ୍ରିୟା, ଜାରଣ ପ୍ରତିକ୍ରିୟା। ଅପସନ୍ ସି ଜାରଣ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ଅପସନ୍ ଡି ସଂଶ୍ଳେଷଣ ପ୍ରତିକ୍ରିୟା ଓ ଜାରଣ ପ୍ରତିକ୍ରିୟା। ତାହେଲେ ଦେଖ, ଆମେ ଫାଷ୍ଟ ଗୋଟେ ପାଇଗଲେ କ'ଣ? ଏଇ ରିଆକ୍ସନଟି ଆମର ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା କେଉଁଠି କେଉଁଠି ଅଛି? ଦେଖ, ଅପସନ୍ ଏରେ ରହିଛି ସଂଶ୍ଳେଷଣ ପ୍ରତିକ୍ରିୟା, ଅପସନ୍ ଡିରେ ମଧ୍ୟ ରହିଛି ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ଦୁଇଟା ଯାକରେ ସଂଶ୍ଳେଷଣ ପ୍ରତିକ୍ରିୟା ରହିଛି, ଦୁଇଟା ଅପସନ୍ ଆମର। ତାହେଲେ ଆମେ କେଉଁଟା ମାରିବା? ଦେଖ, ତାପରେ ଆଉ ଟିକେ ଚିନ୍ତା କର, କ'ଣ ଯେଉଁ ଆମର ଏଇଟା ହେଲା, ଆମେ କ'ଣ ପାଇଗଲେ? ସଂଶ୍ଳେଷଣ ପ୍ରତିକ୍ରିୟା ପାଇଗଲେ। ତାପରେ ଦେଖ, ଏଠି ଏମ୍ କ'ଣ କରିଛି? ଏମ୍ ଧାତୁ ଅକ୍ସିଜେନ୍ ଲାଭ କରିଛି, ଅକ୍ସିଜେନ୍ ଲାଭ କରିକି ଅକ୍ସାଇଡ୍ ହେଇଛି। ତାହେଲେ ଅକ୍ସିଜେନ୍ ଲାଭ କରୁଛି ମାନେ ସେଇଟା କ'ଣ ହେଇଥିବ? ତାର ଜାରଣ ଘଟୁଛି। କ'ଣ ଏଠି ଏମ୍ର ଜାରଣ ଘଟି ସେ M2O3 ହେଇଛି, ଯେହେତୁ ସେ ଅକ୍ସିଜେନ୍ ଲାଭ କରୁଛି, ତାର ଜାରଣ ହେଉଛି ବା ଅକ୍ସିଡେସନ୍ ହେଉଛି। ବୁଝିହେଲା? ତାହେଲେ ଦେଖ, ଏଠି କ'ଣ ନା ଅପସନ୍ ଏରେ ଆମର ଦେଇଛି ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ବିଜାରଣ। ବିଜାରଣ ଘଟୁଛି କି ନା ସେ ସେଠି ଅକ୍ସିଜେନ୍ ଲାଭ କରୁଛି, ତାମାନେ ସେଠି ଜାରଣ ଘଟୁଛି ତାର। ଅପସନ୍ ଡି ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ଜାରଣ ପ୍ରତିକ୍ରିୟା। ତାହେଲେ ଉତ୍ତର କେଉଁଟା ହେବ ପିଲାମାନେ? ଏବେ ତୁମେ ଜାଣିପାରୁଥିବ ଉତ୍ତର କେଉଁଟା ନା ଅପସନ୍ ଡି। ଅପସନ୍ ଡିରେ ହେଲା କ'ଣ ଆମର ସଂଶ୍ଳେଷଣ ପ୍ରତିକ୍ରିୟା ସହିତ ତାକୁ ଆମେ କ'ଣ କହିବା? ଜାରଣ ପ୍ରତିକ୍ରିୟା ମଧ୍ୟ କହିବା। ବୁଝିହେଲା? ଯେହେତୁ ସେ କ'ଣ ଧାତୁ ଅକ୍ସିଜେନ୍ ଲାଭ କରୁଛି, ଲାଭ କରିକି ଅକ୍ସାଇଡ୍ ହେଇଛି, ତାହେଲେ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା ସହିତ ଜାରଣ ପ୍ରତିକ୍ରିୟା ମଧ୍ୟ। ତାହେଲେ ଅପସନ୍ ଡି ହେଲା ଆମର ସଠିକ୍ ଉତ୍ତର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି, ତଳେ ଦିଆଯାଇଥିବା ପ୍ରକ୍ରିୟା ମଧ୍ୟରୁ କେଉଁଟି ଶ୍ୱାସକ୍ରିୟାରେ ଅନ୍ତର୍ଭୁକ୍ତ? ତାହେଲେ ଏଇ ଯେଉଁ ଦେଇଛି ଚାରିଟା ଯାକ ଦେଇଛି ଆମର ଅପସନ୍ ଦେଇଛି ଚାରିଟା ଅପସନ୍, ଏମାନଙ୍କ ମଧ୍ୟରୁ କେଉଁଟି ଶ୍ୱାସକ୍ରିୟାରେ ଅନ୍ତର୍ଭୁକ୍ତ? ତାହେଲେ କ'ଣ ହେଲା ନା ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଖାଇବା ଦ୍ୱାରା କ'ଣ ହୁଏ? ଆମକୁ ଶକ୍ତି ମିଳେ। ସେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ସେ କ'ଣ ହେବ ନା ପରିପାକ ପ୍ରକ୍ରିୟା ଦ୍ୱାରା ସରଳ ତରଳ ଗ୍ଲୁକୋଜରେ ପରିଣତ ହେଲା। ଗ୍ଲୁକୋଜ ତାପରେ କ'ଣ କରିବ ନା ଆମ କୋଷ ମଧ୍ୟରେ ଥିବା ଦ୍ରବୀଭୂତ ଅକ୍ସିଜେନକୁ ଗ୍ରହଣ କରିକି କ'ଣ ହେବ, ସେ ଆମକୁ କ'ଣ ତାର କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ଏନର୍ଜି ଦିଏ। ସେ ଯେଉଁ ଏନର୍ଜି ଆମକୁ ଦିଏ, ସେ ଏନର୍ଜି ଯୋଗୁଁ ଆମେ କ'ଣ ସେଥିପାଇଁ ଆମେ କାମ ଦାମ କରିପାରୁଛେ। ତାହେଲେ ସେଠି କ'ଣ ହେଲା ନା ଆମେ କ'ଣ ଗ୍ଲୁକୋଜଟା ଅକ୍ସିଜେନ ଗ୍ରହଣ କରିକି ତାର ଅକ୍ସିଡେସନ୍ ଘଟିକି ସେ ଏନର୍ଜି ଦେଉଛି। ତାମାନେ ସେଠି କ'ଣ ହେଉଛି? ଜାରଣ ଘଟୁଛି। କ'ଣ ହେଉଛି? ଜାରଣ ଘଟୁଛି। ତା ସହିତ କ'ଣ ହେଉଛି ନା ତାପ ଉତ୍ପାଦୀ ବା ଆମର ତାପ ନିର୍ଗତ ମଧ୍ୟ ହେଉଛି। ଯେମିତି ଆମେ କ'ଣ ନିଶ୍ୱାସ ଦେଖିବ, ନିଶ୍ୱାସ କେମିତି ଛାଡ଼ିଲା ପରେ ଦେଖିବ କ'ଣ ହେଇଥିବ, ଏଇ ଯେଉଁ ଆମ ହାତରେ ଏମିତି ତୁମେ ତମମାନେ କରିକି ଦେଖିବ, ଏମିତି କଲେ ଟିକେ ଉଷୁମ ପବନ ବା ଗରମ ପବନ ଆସୁଥିବ। ତାମାନେ କ'ଣ ନା ସେଠି ତାପ ଉତ୍ପନ୍ନ ହେଉଛି ବା ତାପ ଶକ୍ତି ନିର୍ଗତ ହେଉଛି। ତାହେଲେ ଆମେ କ'ଣ କହିବା? ଅପସନ୍ ଡି ଶ୍ୱାସକ୍ରିୟା। ଶ୍ୱାସକ୍ରିୟାରେ ତାହେଲେ କେଉଁ କ'ଣ କ'ଣ ଘଟୁଛି ନା ଜାରଣ ଘଟୁଛି, ତାର ଅକ୍ସିଡେସନ୍ ହେଉଛି, ଜାରଣ ଘଟୁଛି, ତା ସହିତ ତାପ ଉତ୍ପାଦୀ ମଧ୍ୟ, ତାପ ଉତ୍ପନ୍ନ ହେଉଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ହେବ? ତା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମର କିଏ ନା hydrochloric acid, dilute hydrochloric acid ଲେଖିଦେଲେ। ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ କାହାକୁ ଲୁହା ଗୁଣ୍ଡରେ ତାକୁ ଆମେ ମିଶାଇବା, ତାମାନେ ଆଇରନ୍। ଆଇରନ୍ ସହିତ ଆମେ କ'ଣ କରିବା? ଡାଇଲ୍ୟୁଟ୍ HClକୁ ମିଶାଇବା। ଡାଇଲ୍ୟୁଟ୍ HClକୁ ମିଶାଇଲେ କ'ଣ ହେବ ପିଲାମାନେ? ଦେଖ, ଏଠି ବାହାରିବ FeCl2 ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। କ'ଣ? Plus hydrogen gas. ତାହେଲେ ଦେଖ, ଆମର ଲୁହା ଗୁଣ୍ଡ ସହିତ ଡାଇଲ୍ୟୁଟ୍ HCl ମିଶାଇଲେ ବା ଲଘୁ ହାଇଡ୍ରୋକ୍ଲୋରିକ୍ ମିଶାଇଲେ ଆମର କ'ଣ FeCl2 salt ବାହାରିବା ସହିତ କ'ଣ ହେଉଛି? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି ବା ଆଇରନ୍ କ୍ଲୋରାଇଡ୍ ମଧ୍ୟ ବାହାରୁଛି। କ'ଣ ସଲ୍ଟ ନା ହେଲା ଆଇରନ୍ କ୍ଲୋରାଇଡ୍, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ଦେଖ, ଏଇ ଚାରିଟା ଯାକ ଅପସନ୍ରେ କ'ଣ ହେଉଛି? ଫାର୍ଷ୍ଟ ଅପସନ୍ ଦେଖ କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହୁଏ। ସେକେଣ୍ଡରେ ଦେଇଛି କ୍ଲୋରିନ୍ ଗ୍ୟାସ୍ ଆଉ ହାଇଡ୍ରୋଜେନ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। କ୍ଲୋରିନ୍ ଗ୍ୟାସ୍ ବାହାରୁଛି କି? ବାହାରୁନି। ଆମର କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ତାହେଲେ ଅପସନ୍ ବି ଟୋଟାଲ ନୁହେଁ। ଅପସନ୍ ସି, କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ କି? ଏଠି ତ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଘଟିକି ଆମକୁ ଦୁଇଟା ଉତ୍ପାଦ ଦେଉଛି। ତାହେଲେ ଦେଖ, ଅପସନ୍ ସି ମଧ୍ୟ ନୁହେଁ। ଅପସନ୍ ଡି ଦେଖ, ଲୌହ ଲବଣ ଓ ଜଳ ଉତ୍ପନ୍ନ ହୁଏ। ଜଳ ଉତ୍ପନ୍ନ ହେଉଛି କି? ଜଳ ମଧ୍ୟ ଉତ୍ପନ୍ନ ହେଉନି। ଏଠି କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ତାହେଲେ ଅପସନ୍ ଡି ମଧ୍ୟ ନୁହେଁ। ତାହେଲେ ଅପସନ୍ କ'ଣ ହେବ? ଅପସନ୍ ଏ ହେବ, ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ତା ସହିତ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହେଉଛି। ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ତା ସହିତ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହେଉଛି। ତାହେଲେ ଆମର କେଉଁଟା ସଠିକ୍ ଉତ୍ତର? ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର। ବୁଝିହେଲା? ତାହେଲେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ଆଇରନ୍ କ୍ଲୋରାଇଡ୍ ମିଳେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ପିଲାମାନେ ଦେଖ, ଏଠି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଦେଇଛି କ୍ୟାଲସିୟମ କାର୍ବୋନେଟ୍ର ତାପୀୟ ବିଘଟନରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? ତାହେଲେ କ୍ୟାଲସିୟମ କାର୍ବୋନେଟ୍ର ଫର୍ମୁଲା ଆମର କ'ଣ ନା CaCO3। Calcium carbonate ଲେଖିଦେଲେ। ଦେଇଛି ତାପୀୟ ବିଘଟନ ମାନେ କ'ଣ? ତାପ ଶକ୍ତି ଆମେ ତାକୁ ଦେବା। ଆମର ବିଘଟନ ପ୍ରତିକ୍ରିୟା ତିନି ପ୍ରକାର ଥିଲା। କ'ଣ କ'ଣ? କେଉଁ କ୍ଷେତ୍ରରେ ଆମେ ତାକୁ ତାପ ଦେଉଥିଲେ, ତାପ ଦେଲେ ସେ ବିଘଟନ ଘଟୁଥିଲା। କେଉଁ କ୍ଷେତ୍ରରେ ଆଲୋକ ଶକ୍ତି ଦେଲେ ଯାଇକି ତାର ବିଘଟନ ଘଟୁଥିଲା। ଆଉ କେତେ କ୍ଷେତ୍ରରେ ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ ଯାଇକି ବିଘଟନ ଘଟିବ ବା ତାର କ'ଣ ସେଠି ବିଘଟନ ପ୍ରତିକ୍ରିୟା ହେବ। ତାହେଲେ ଦେଖ, ଏଠି ଆମେ କ'ଣ କଲେ? ତାପୀୟ ବିଘଟନ ମାନେ ତାପ ଶକ୍ତି ଦେଲେ। ତାପ ଶକ୍ତି ଦେବା ଫଳରେ ଆମର କ'ଣ ବାହାରେ? କଲି ଚୂନ, CaO, calcium oxide plus carbon dioxide gas ବାହାରେ। ତାହେଲେ ଆମର ପ୍ରଶ୍ନରେ ଦେଇଛି କ'ଣ? ଦେଇଛି କ୍ୟାଲସିୟମ କାର୍ବୋନେଟ୍ର ତାପୀୟ ବିଘଟନରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହୁଏ। ଅପସନ୍ ବି ହେଲା ଆମର କ'ଣ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହୁଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଦେଇଛି ଫେରସ୍ ସଲଫେଟ୍ର ରଙ୍ଗ। ତାହେଲେ ଫାର୍ଷ୍ଟ ଲେଖିବା ଫେରସ୍ ସଲଫେଟ୍ର ଫର୍ମୁଲା କ'ଣ? Ferrous sulphate FeSO4.7H2O, ଯେଉଁଟା ଆମେ କ'ଣ କହିବା? ଫେରସ୍ ସଲଫେଟ୍ ସ୍ଫଟିକ। ତାହେଲେ FeSO4.7H2, green vitriol। ତାହେଲେ ପିଲାମାନେ, ଏହାର ରଙ୍ଗ କ'ଣ ନା ସବୁଜ ରଙ୍ଗ। କ'ଣ? ସବୁଜ ରଙ୍ଗ, ଗ୍ରୀନ୍ କଲର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଦେଇଛି କପର ସଂକ୍ଷାରଣ ହେତୁ ତାହା ଉପରେ କେଉଁ ରଙ୍ଗର ଏକ ଆସ୍ତରଣ ସୃଷ୍ଟି ହୁଏ? ତ ଆମର କ'ଣ ନା ଆମର ଧାତୁ ଗୁଡ଼ିକ କ'ଣ ହୁଏ? ଧୀରେ ଧୀରେ କ୍ରମକ୍ଷୟ ହୋଇ ତା ଉପରେ କ'ଣ ଏକ ଆସ୍ତରଣ ବସିଯାଏ। ଯେମିତି ଲୁହା ଉପରେ ବାଦାମୀ ରଙ୍ଗ ବସେ ଆଉ ରୂପା ଉପରେ ଆମର କ'ଣ କଳା ରଙ୍ଗର ବସିଯାଏ। ଠିକ୍ ସେହିପରି ଦେଇଛି କପର ସଂକ୍ଷାରଣ ହେତୁ ତା ଉପରେ କେଉଁ ରଙ୍ଗର ଆସ୍ତରଣ ବସେ? ତାହେଲେ ତୁମର ଯେଉଁ ତମ୍ବା ଜିନିଷ, ତୁମର ତମ୍ବାର ଢାଳ ହଉ କିମ୍ବା ତମ୍ବାର ଠାକୁର ବାସନ ହଉ, ତାକୁ କ'ଣ ନା କିଛି ଦିନ ତାକୁ ବ୍ୟବହାର କଲା ପରେ ବା କିଛି ଦିନ ତାକୁ ସେମିତି ବାହାରେ ରଖିଦେଲେ କ'ଣ ହୁଏ? ତା ଉପରେ ଏକ ସବୁଜ ରଙ୍ଗର ଆସ୍ତରଣ ବସିଯାଏ। ସେଟା ହେଲା ପିଲାମାନେ କ'ଣ କ୍ୟାଲସିୟମ କାର୍ବୋନେଟ୍ର ଏକ ଆସ୍ତରଣ ବସିଯାଏ। ତାହେଲେ ଦେଇଛି କ'ଣ ନା କପର ସଂକ୍ଷାରଣ ସରି ତା ଉପରେ କ'ଣ ସବୁଜ ରଙ୍ଗର କପର କାର୍ବୋନେଟ୍ର ଏକ ଆସ୍ତରଣ ବସିଯାଏ। ବୁଝିହେଲା? ତାହେଲେ ସେଟା କେଉଁ ରଙ୍ଗର ନା ସବୁଜ ରଙ୍ଗର। ତାହେଲେ କପର ସଂକ୍ଷାରଣ ହେତୁ ତା ଉପରେ କେଉଁ ରଙ୍ଗର ଆସ୍ତରଣ ବସେ ନା ଅପସନ୍ ସି, ସବୁଜ ରଙ୍ଗର। ସେଟା ତାହେଲେ ସେ କମ୍ପାଉଣ୍ଡର ନାଁ କ'ଣ ନା କପର କାର୍ବୋନେଟ୍। ବୁଝିହେଲା? କପର କାର୍ବୋନେଟ୍ ଏକ ଆସ୍ତରଣ ଯେଉଁ ବସେ ତା ରଙ୍ଗ ହେଲା ସବୁଜ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କେଉଁଟିକୁ କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର କରାଯାଏ? ତାହେଲେ ଯେଉଁ ଆମେ କଳା ଧଳା ଫଟୋଗ୍ରାଫି ବା କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ କାହାକୁ ବ୍ୟବହାର କରିବା ନା ସିଲଭର ବ୍ରୋମାଇଡ୍। କ'ଣ? ସିଲଭର ବ୍ରୋମାଇଡ୍ AgBr। କାରଣ AgBrଟା କ'ଣ ହୁଏ? ସୂର୍ଯ୍ୟାଲୋକ ଉପସ୍ଥିତିରେ ଭାଙ୍ଗିବ। ସୂର୍ଯ୍ୟାଲୋକ ଉପସ୍ଥିତିରେ, ସନଲାଇଟ୍ ଉପସ୍ଥିତିରେ ତାର ବିଘଟନ ଘଟିବ। ବିଘଟନ ଘଟି କ'ଣ ଦିଏ? ସିଲଭର ତା ସହିତ Br2 ମିଳେ। ବୁଝିହେଲା? ତାହେଲେ ଏଇ ଯେଉଁ ସିଲଭର ବାହାରିଲା, ଏଇକୁ ଆମେ କ'ଣ କରିବା ନା କଳା ଧଳା ଫଟୋ କାର୍ଯ୍ୟରେ ଆମେ ଏଇ ସିଲଭର ବ୍ରୋମାଇଡ୍କୁ ବ୍ୟବହାର କରୁଛେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଦେଇଛି କେଉଁଟି ଏକ ତାପ ଶୋଷୀ ପ୍ରତିକ୍ରିୟା, ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଗ୍ରହଣ କରେ ବା ତାପ ଶକ୍ତି ଗ୍ରହଣ କରି ସେ ବିଘଟିତ ହୁଏ, ତାକୁ ଆମେ କ'ଣ କହିବା? ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଦେଖ, କେଉଁଟା ଏ ଭିତରୁ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା? Carbon plus oxygen carbon dioxide, ଏଇଟା କ'ଣ ତାପ ଉତ୍ପାଦୀ, ଏଠି କ'ଣ ତାପ ଉତ୍ପନ୍ନ ହୁଏ, ତାହେଲେ ସେଇଟା ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଅପସନ୍ ବି ଦେଖ, ଇଏ ହେଲା H2 plus O2, H2O ହୁଏ, ତାହେଲେ ଇଏ ବି ମଧ୍ୟ ନୁହେଁ। AgBr ଇଏ ହେଲା କ'ଣ?
ତାପ ଶକ୍ତି ଏଠି ଆମେ କ'ଣ ଆଲୋକ ଶକ୍ତି ଦେଉଛେ, ଆଲୋକ ଶକ୍ତି ଦେବା ଫଳରେ ଯାଇକି ଏହାର ବିଘଟନ ଘଟୁଛି। ତାହେଲେ କ'ଣ ହେବ? Option C. Option C ଆମର କ'ଣ ହେବ ନା କେଉଁ ଦେଇଛି କେଉଁଠି ଏକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତାପ ଶକ୍ତି ଭାବରେ ଆମେ କେଉଁଠି ତାପ ଦେଉଛେ, କେଉଁଠି ଆଲୋକ ଦେଉଛେ, କେଉଁଠି ଇଲେକ୍ଟ୍ରିକ୍ କରେଣ୍ଟ ଦେଉଛେ। ତାହେଲେ ଏଠି ଆମେ କ'ଣ ଦେଉଛେ ନା ଏଠି ଆମେ ସନଲାଇଟ୍ ଦେଉଛେ। କ'ଣ? ସନଲାଇଟ୍ ଦେଉଛେ। ସନଲାଇଟ୍ ଦେବା ଫଳରେ ବା ସୂର୍ଯ୍ୟାଲୋକ ଉପସ୍ଥିତିରେ ଯାଇକି ଏହାର ବିଘଟନ ଘଟୁଛି। ତାହେଲେ ଅପସନ୍ ସି ହେବ କ'ଣ ନା ଏକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କେଉଁଟି ଏକ ପ୍ରତିଜାରକ। ପ୍ରତିଜାରକ କ'ଣ ନା ଯିଏ ଜାରଣକୁ ବିରୋଧ କରେ ବା ଜାରଣକୁ ନିରୋଧ କରେ, ଜାରଣ ହେବାକୁ ଦିଏ ନାହିଁ, ତାକୁ ଆମେ କ'ଣ କହିବା? ସେଇ ପଦାର୍ଥକୁ ପ୍ରତିଜାରକ ବୋଲି କହିବା। ତାହେଲେ ଦେଖ, ଏଠି ପ୍ରତିଜାରକ କିଏ ଦେଇଛି? ଅକ୍ସିଜେନ୍ ଦେଇଛି, ସୋଡ଼ିୟମ୍ ଦେଇଛି, ନାଇଟ୍ରୋଜେନ୍ ଦେଇଛି, ସୋଡ଼ିୟମ୍ ଅକ୍ସାଇଡ୍ ଦେଇଛି। ତାହେଲେ ପ୍ରତିଜାରକ ଭାବେ ଆମେ କେଉଁ ଗ୍ୟାସକୁ ବ୍ୟବହାର କରୁଛେ ନା ନାଇଟ୍ରୋଜେନ୍ ଗ୍ୟାସକୁ ବ୍ୟବହାର କରାଯାଏ। ପ୍ରତିଜାରକ ଭାବେ କାହାକୁ ବ୍ୟବହାର କରୁଛେ? ନାଇଟ୍ରୋଜେନ୍ ଗ୍ୟାସକୁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି କେଉଁଥିରେ ଲଘୁ ଗନ୍ଧକାଲ୍ମ ମିଶାଇଲେ ଧଳା ଅବକ୍ଷେପ ମିଳିଥାଏ? ଲଘୁ ଗନ୍ଧକାଲ୍ମ ପିଲାମାନେ କ'ଣ ନା H2SO4, dilute H2SO4। Dilute H2SO4କୁ ଆମେ କେଉଁ ଦ୍ରବଣରେ ମିଶାଇଲେ ସେଥିରୁ ଆମକୁ କ'ଣ ଧଳା ଅବକ୍ଷେପ ବା ଧଳା ପ୍ରେସିପିଟେଟ୍ ମିଳେ? କେଉଁଥିରେ ନା BaCl2, barium chloride। BaCl2 ସହିତ ମିଶାଇଲେ କ'ଣ ମିଳେ ଆମକୁ ନା ବେରିୟମ୍ ସଲଫେଟ୍। ବେରିୟମ୍ ସଲଫେଟ୍ର ଏକ ଧଳା ଅବକ୍ଷେପ ମିଳିଥାଏ। ବୁଝିହେଲା କେଉଁଟା ନା ଦେଖ, ଏଠି BaSO4 ଇଏ ଭାଙ୍ଗିବ, ଇଏ ଭାଙ୍ଗିକି କ'ଣ ଆୟନରେ ପରିଣତ ହେବେ। ଆୟନରେ ପରିଣତ ହେଲା ପରେ ଆୟନର ଅଦଳ ବଦଳ ହେବ, ତାପରେ ଯାଇକି ଆମକୁ ଅବକ୍ଷେପ ବା ପ୍ରେସିପିଟେଟ୍ ମିଳିଥାଏ। ଏହାକୁ କ'ଣ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ ଆମେ ଆଉ କ'ଣ କହିଥିଲେ? ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କହିଥିଲେ। ତାହେଲେ ଦେଖ, ଏଠି BaSO4 ହେଇଗଲା, ଆଉ ବଳିଛି କ'ଣ? Cl ଆଉ H ଅଛି। ତାହେଲେ ଏଠି ଆମକୁ କ'ଣ ମିଳିବ? 2HCl ମିଳିବ। ବୁଝିହେଲା? ତାହେଲେ ଏଇ ଯେଉଁ BaSO4 ମିଳିଲା, ଏଇ BaSO4ଟା କ'ଣ ପିଲାମାନେ ନା ଏକ ଧଳା ରଙ୍ଗର ପ୍ରେସିପିଟେଟ୍ ହେଇକି ଆମକୁ ମିଳିଥାଏ। ତାହେଲେ ଆମର ପ୍ରଶ୍ନରେ କ'ଣ ଦେଇଛି ନା କେଉଁଥିରେ ଲଘୁ ଗନ୍ଧକାଲ୍ମ ମିଶାଇଲେ ଧଳା ଅବକ୍ଷେପ ମିଳିଥାଏ ନା ଏଇ BaCl2ର ଦ୍ରବଣ। ବୁଝିହେଲା? ବେରିୟମ୍ କ୍ଲୋରାଇଡ୍ର ଦ୍ରବଣରେ ଯଦି ଆମେ ଡାଇଲ୍ୟୁଟ୍ H2SO4 ମିଶାଇବା, ଆମକୁ ଧଳା ଅବକ୍ଷେପ ମିଳିଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆଲୋକ ଦ୍ୱାରା କ'ଣ ନା ଆଲୋକ ଦ୍ୱାରା କେଉଁ ରାସାୟନିକ ପଦାର୍ଥ ବିଘଟନ ହୋଇଥାଏ? ଆଲୋକ ଶକ୍ତି ଦେବା ଦ୍ୱାରା କାହାର ବିଘଟନ ଘଟିଥାଏ? ଦେଖ, ଆମେ ଦେଖିଥିଲେ ଦୁଇଟାର, ଗୋଟେ ହେଲା ସିଲଭର କ୍ଲୋରାଇଡ୍ ଆଉ ଦେଖିଥିଲେ ସିଲଭର ବ୍ରୋମାଇଡ୍। ସିଲଭର କ୍ଲୋରାଇଡ୍ ଆଉ ସିଲଭର ବ୍ରୋମାଇଡ୍ ସୂର୍ଯ୍ୟାଲୋକ ଉପସ୍ଥିତିରେ ତାର ବିଘଟନ ଘଟିଥାଏ। ତାହେଲେ ଦେଖ, ଏଠି କ'ଣ କ'ଣ ଦେଇଛି? ଦେଇଛି ସୋଡ଼ିୟମ୍ କ୍ଲୋରାଇଡ୍ ଦେଇଛି, କ୍ୟାଲସିୟମ୍ କ୍ଲୋରାଇଡ୍ ଦେଇଛି, କ'ଣ ସରି ପୋଟାସିୟମ୍ କ୍ଲୋରାଇଡ୍ ଦେଇଛି, ଆଉ କପର କ୍ଲୋରାଇଡ୍ ଦେଇଛି, ଆଉ କ'ଣ AgCl ଦେଇଛି। ତାହେଲେ ଉତ୍ତର କ'ଣ ହେବ? AgCl, silver chloride. ବୁଝିହେଲା? ସିଲଭର କ୍ଲୋରାଇଡ୍କୁ ଆମେ କ'ଣ କରିବା ନା ଆଲୋକ ଶକ୍ତି ଦେଲେ ଯାଇକି ତାର ବିଘଟନ ଘଟିବ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଦେଇଛି ସଂକ୍ଷାରଣ ଓ ସଢ଼ା ଅବସ୍ଥା ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍ ପାଇଁ ହୋଇଥାଏ। ତାହେଲେ ଯେଉଁ ସଂକ୍ଷାରଣ ବା ସଢ଼ା ଅବସ୍ଥା ସେ କାହା ଯୋଗୁଁ ହୋଇଥାଏ ନା ଅକ୍ସିଜେନ୍ କଣ୍ଟାକ୍ଟରେ ଆସିବ। ଅକ୍ସିଜେନ୍ କଣ୍ଟାକ୍ଟରେ ଆସିବା ଦ୍ୱାରା ସେମାନଙ୍କ କ'ଣ ଜାରଣ ଘଟିଥାଏ। ଜାରଣ ହେବା ଦ୍ୱାରା କ'ଣ ହୁଏ? ଧାତୁ ଗୁଡ଼ିକ ଧୀରେ ଧୀରେ କ୍ରମକ୍ଷୟ ହେବାକୁ ଷ୍ଟାର୍ଟ କରେ, ତାକୁ ଆମେ ଏକ ସଂକ୍ଷାରଣ କହିବା। ଆଉ ଯଦି ଖାଦ୍ୟ ପଦାର୍ଥ ଗୁଡ଼ିକ ଅକ୍ସିଜେନ୍ କଣ୍ଟାକ୍ଟରେ ଆସି ତାକୁ ବେଶୀ ଦିନ ବାହାରେ ରଖିଦେଲେ ସେ ଅକ୍ସିଜେନ୍ କଣ୍ଟାକ୍ଟରେ ଆସି କ'ଣ ହୁଏ? ତାର ମଧ୍ୟ କ'ଣ ହୁଏ? ସେଥିରୁ ରହଣିଆ ଗନ୍ଧ ବାହାରେ ବା ପଚିଯାଏ ସେଗୁଡ଼ିକ। କ'ଣ ହୁଏ ନା ସେଥିରୁ ତାକୁ ଆମେ କ'ଣ କହିବା? ସଢ଼ା ଅବସ୍ଥା। ତାହେଲେ ଏଇସବୁ କ'ଣ ପାଇଁ ହୁଏ ନା ଜାରଣ ପ୍ରକ୍ରିୟା ଯୋଗୁଁ ହୋଇଥାଏ। ତାହେଲେ ଉତ୍ତର ଆମର କ'ଣ ହେବ? ଜାରଣ ଆଉ ଜାରଣ। ସଂକ୍ଷାରଣ ପାଇଁ ଜାରଣ ଦାୟୀ, ସଢ଼ା ଅବସ୍ଥା ପାଇଁ ମଧ୍ୟ ଜାରଣ ଦାୟୀ। ତାହେଲେ ଉତ୍ତର କ'ଣ ହେବ? ଜାରଣ ଓ ଜାରଣ ପାଇଁ ହୋଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ'ଣ ଦେଇଛି? ଦେଇଛି ନିମ୍ନଲିଖିତ କେଉଁଟି ଏକ ବିସ୍ଥାପନ ପ୍ରତିକ୍ରିୟା। ଏଇ ଯେଉଁ ଦେଇଛି ଚାରିଟା ଯାକ ରାସାୟନିକ ପ୍ରତିକ୍ରିୟା ଦେଇଛି, ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ଏକ ବିସ୍ଥାପନ ପ୍ରତିକ୍ରିୟା ହେବ? ବିସ୍ଥାପନ ପ୍ରତିକ୍ରିୟା ମାନେ କ'ଣ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳକୁ କ'ଣ କରିବ? ବିସ୍ଥାପନ କରିବ ବା ତାକୁ ଅପସାରଣ କରିବ। ତାହେଲେ ଦେଖ କେଉଁଠି ହେଇଛି ସେଇଭଳିଆ। ଏଇଠି ଦେଖ, Cr2O3 plus aluminium କ'ଣ ହେଇଛି ଏଠି? Al2O3 plus Cr ହେଇଛି। ତାହେଲେ ଏଠି କ'ଣ Cr2O3 plus aluminium, ଆଲୁମିନିୟମଟା କ'ଣ ଅଧିକ ପ୍ରତିକ୍ରିୟାଶୀଳ, ସେ କ'ଣ କରୁଛି? କ୍ରୋମିୟମକୁ କାଢ଼ିକି ବାହାରେ ଫୋପାଡ଼ି ଦେଇଛି, Crକୁ କାଢ଼ିକି ବାହାରେ ଅଲଗା କରିଦେଇଛି। ତାହେଲେ ଏଇ ଗୋଟିଏ ହେବ ଆମର କ'ଣ ଏକ ବିସ୍ଥାପନ ପ୍ରତିକ୍ରିୟା ଅଟେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଇଛି ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି କ'ଣ ନା ଆମର ଦେଇଛି ଠିକ୍ ଉକ୍ତି ପାଇଁ ଠିକ୍ ଆଉ ଭୁଲ ଉକ୍ତି ପାଇଁ ଭୁଲ। ତାମାନେ ଆଉ ଗୋଟେ ଟାଇପ୍ର ଏଠି କ୍ୱେଶ୍ଚିନ୍ ଆସିଲା। ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ କଲେ, ତାପରେ ଏଠି ଆଉ ଗୋଟେ କ'ଣ ନା ଠିକ୍ ପାଇଁ ଠିକ୍ ଚିହ୍ନ ଦେବା, ଭୁଲ ପାଇଁ ଭୁଲ ଚିହ୍ନ ଦେବା। ଦେଖ କ'ଣ ଦେଇଛି? ଦେଇଛି ଜଳର ବିଦ୍ୟୁତ ବିଶ୍ଳେଷଣରେ ତାପ ନିର୍ଗତ ହୁଏ। ତାହେଲେ ଯେଉଁ ଜଳର ବିଦ୍ୟୁତ ବିଶ୍ଳେଷଣ ତାପ ନିର୍ଗତ ହୁଏ କି? ଆମେ ସେଠି କ'ଣ ତାପ ବିଘଟନ ଆମେ ତିନି ପ୍ରକାର ଥିଲା, କେଉଁଠି ଆଲୋକ ଦେଉଛେ, କେଉଁଠି ତାପ ଶକ୍ତି ଦେଉଛେ, ଆଉ କେଉଁଠି ଇଲେକ୍ଟ୍ରିକ୍ କରେଣ୍ଟ ଦେଉଛେ। ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ ଦେଖ ପିଲାମାନେ, ଜଳ ଆମର କ'ଣ H2O, H2 ହେଲା ଲିକ୍ୱିଡ଼ ଅବସ୍ଥାରେ, ତାକୁ ଯଦି ଆମେ କ'ଣ କରିବା ଇଲେକ୍ଟ୍ରିକ୍ କରେଣ୍ଟ ଦେବା, ଇଲେକ୍ଟ୍ରିକ୍ କରେଣ୍ଟ ବା ତାର ବିଦ୍ୟୁତ ବିଶ୍ଳେଷଣ କରିବା, ବିଦ୍ୟୁତ ବିଶ୍ଳେଷଣ କଲେ କ'ଣ ବାହାରିବ ପିଲାମାନେ ସେଥିରୁ ନା ହାଇଡ୍ରୋଜେନ୍ ଗ୍ୟାସ୍ ଆଉ କ'ଣ ନା ଅକ୍ସିଜେନ୍ ଗ୍ୟାସ୍ ବାହାରିବ। ବୁଝିହେଲା? ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ ଦେଇକି ଆମେ ୱାଟରକୁ ଅଲଗା ଅଲଗା କରିପାରିବା, ତାକୁ ଆମେ ଭାଙ୍ଗିପାରିବା। ତାହେଲେ ଜଳର ବିଦ୍ୟୁତ ବିଶ୍ଳେଷଣ ତାପ ନିର୍ଗତ ହୁଏ କି? ସେ ତାପ ନିର୍ଗତ କରେ ନାହିଁ, ତାପ ଶକ୍ତି ଗ୍ରହଣ କରେ। ତାମାନେ ଇଲେକ୍ଟ୍ରିକ୍ କରେଣ୍ଟ ତାପ ଆକାରରେ, ତାପ ଶକ୍ତି ଆକାରରେ ଇଲେକ୍ଟ୍ରିକ୍ କରେଣ୍ଟ ଗ୍ରହଣ କରି ଯାଇକି ତାର ବିଘଟନ ଘଟେ। ତାହେଲେ ସେଠି ତାପ ନିର୍ଗତ ହୁଏ କି? ତାପ ନିର୍ଗତ ହୁଏ ନାହିଁ। ତାହେଲେ ଏଇଟା କ'ଣ ହେବ? ଏଇଟା ଭୁଲ ହେବ। ବୁଝିହେଲା? ଏଠି ତାପ ଶକ୍ତି ସେ ଦରକାର କରିଥାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରୂପା ଉପକରଣ କିଛି ଦିନ ବାୟୁରେ ପଡ଼ି ରହିଲେ ତା କଳା ପଡ଼ିଯାଏ। ହଁ, ରୂପାର ଉପକରଣ ଯଦି ଆମେ କିଛି ଦିନ ତାକୁ ବାହାରେ ପକାଇଦେବା, ସେ କ'ଣ କରିବ? ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ କଣ୍ଟାକ୍ଟ ଆସି ଧୀରେ ଧୀରେ କ'ଣ ହୁଏ? ବାୟୁମଣ୍ଡଳରେ ଥିବା ବିଭିନ୍ନ ପ୍ରକାର ଯେଉଁ ଅଛି ତା ମଧ୍ୟରେ ଆସିକି କ'ଣ ହୁଏ? ତା କଣ୍ଟାକ୍ଟ ଆସି କଳା ପଡ଼ିଯାଏ। ଯେମିତି ପାଉଁଜି, ପାଉଁଜି କ'ଣ ରୂପାର ଉପକରଣ ପାଉଁଜି ହେଉ କିମ୍ବା ରୂପାର ଚେନ୍ ହେଉ, ଏଗୁଡ଼ିକ କ'ଣ କିଛି ଦିନ ବ୍ୟବହାର କଲା ପରେ ସେଗୁଡ଼ିକ କ'ଣ ହୁଏ? କଳା ପଡ଼ିଯାଏ। ତାହେଲେ ଏଇଟା କ'ଣ ହେବ? ଏଇଟା ଠିକ୍ ଅଛି। ଯଦି ରୂପାର ଉପକରଣ କିଛି ଦିନ ବାୟୁରେ ରହିଲେ କ'ଣ ହୋଇଯାଏ? କଳା ପଡ଼ିଯାଏ। ଏଇଟା ଠିକ୍ ରହିଛି। ତାହେଲେ ଦେଖ କ୍ୱେଶ୍ଚିନ୍ ନମ୍ବର 3, ସିଲଭର କ୍ଲୋରାଇଡ଼କୁ କଳା ରଙ୍ଗର ବୋତଲରେ ରଖିବା ଆବଶ୍ୟକ କି? ଦେଖ, ସିଲଭର କ୍ଲୋରାଇଡ଼କୁ ଆମେ କଳା ରଙ୍ଗ ବୋତଲରେ ରଖିବା। କାହିଁକି ରଖିବା ନା ଆମର ସିଲଭର କ୍ଲୋରାଇଡ଼ କ'ଣ ହୁଏ? ଏଇଟା ଆମର ସିଲଭର କ୍ଲୋରାଇଡ଼। ସିଲଭର କ୍ଲୋରାଇଡ଼ କ'ଣ ହୁଏ ନା ସୂର୍ଯ୍ୟାଲୋକ ଉପସ୍ଥିତିରେ, ମାନେ ସନଲାଇଟ୍ରେ ତାର ବିଘଟନ ଘଟେ। ବିଘଟନ ଘଟି କ'ଣ ହେଇଯିବ? ସେ ସିଲଭର ହେଇଯିବ ଆଉ Cl2 ହେଇଯିବ। ମାନେ ସିଲଭର କ୍ଲୋରାଇଡ଼ଟା ଥିବ ଧଳା ରଙ୍ଗର, ସେ ଯଦି ସୂର୍ଯ୍ୟାଲୋକ ଉପସ୍ଥିତିରେ ଆସୁଛି, କଣ୍ଟାକ୍ଟରେ ଆସୁଛି, ତାହେଲେ ସେଠି କ'ଣ ହେଇଯିବ? ଏଇଟା ଧୂସର ରଙ୍ଗର ହେଇଯିବ। କେଉଁ ରଙ୍ଗର ନା ଧୂସର ରଙ୍ଗର। ଧୂସର ରଙ୍ଗ। ତା ମାନେ କ'ଣ? ସିଲଭର କ୍ଲୋରାଇଡ଼ଟା କ'ଣ ହେଉଛି? ସୂର୍ଯ୍ୟାଲୋକ ଉପସ୍ଥିତ ତାର ବିଘଟନ ଘଟୁଛି। ତାହେଲେ ଯଦି ଆମେ ସିଲଭର କ୍ଲୋରାଇଡ଼କୁ କ'ଣ ଯଦି ଆମେ ତାକୁ ସେମିତି ଗୋଟେ ସଫା କାଚ ବୋତଲରେ ରଖିଦେବା, ତାହେଲେ କ'ଣ ହେବ? ସୂର୍ଯ୍ୟାଲୋକ କଣ୍ଟାକ୍ଟରେ ସେ ଆସିବ। କଣ୍ଟାକ୍ଟରେ ଆସିଲେ କ'ଣ ହେବ? ତାର ବିଘଟନ ଘଟିକି ସେ ଆମ ଧଳା ରଙ୍ଗର କ'ଣ ସେ ଧୂସର ରଙ୍ଗ ଦେଇଦେବ। ସେଥିପାଇଁ ଆମେ ତାକୁ କ'ଣ କରୁଛେ? କଳା ରଙ୍ଗର ବୋତଲରେ ରଖିବା, ଯାହାଫଳରେ ସେଠି ସୂର୍ଯ୍ୟାଲୋକ ଆଉ ପଡ଼ିପାରିବ ନାହିଁ। ବୁଝିଲା? ତାହେଲେ ସିଲଭର କ୍ଲୋରାଇଡ଼କୁ କଳା ରଙ୍ଗର ବୋତଲରେ ରଖିବା ଆବଶ୍ୟକ। ହଁ, ଏଇଟା ହେବ ଠିକ୍। ବୁଝିହେଲା? କାରଣ ତାକୁ ଆମେ କ'ଣ ସୂର୍ଯ୍ୟାଲୋକରୁ ରକ୍ଷା କରିପାରିବା, ସୂର୍ଯ୍ୟାଲୋକ ତା ଉପରେ ପଡ଼ିପାରିବ ନାହିଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜାରଣ ପ୍ରକ୍ରିୟା ଯୋଗୁଁ ଚର୍ବି ଜାତୀୟ ଖାଦ୍ୟ ରହଣିଆ ଗନ୍ଧାଏ। ହଁ, ଆମର ଯେଉଁ ଚର୍ବି ଜାତୀୟ ଖାଦ୍ୟ ହେଉ, ତେଲ ବା ଚର୍ବି ଜାତୀୟ ଖାଦ୍ୟ, ସେ କ'ଣ କରେ? ସେଗୁଡ଼ିକ ବେଶୀ ଦିନ ବାହାରେ ରହିଲେ କ'ଣ ହୁଏ? ସେଥିରୁ ରହଣିଆ ଗନ୍ଧ ବାହାରେ। ତାକୁ ଆମେ କ'ଣ କହିବା? ସଢ଼ା ଅବସ୍ଥା କହିବା। ତାହେଲେ ଏଇଟା ଠିକ୍ ରହିଛି। ଯଦି ଆକୁ ବେଶୀ ଦିନ ଆମେ ବାହାରେ ରଖିଦେବା, ତାହେଲେ ଏଥିରୁ କ'ଣ ରହଣିଆ ଗନ୍ଧ ବାହାରେ। ଏଇଟା ଠିକ୍ ରହିଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ଦେଇଛି? କଳଙ୍କି ହେଉଛି ହାଇଡ୍ରେଟେଡ୍ ଫେରିକ୍ ଅକ୍ସାଇଡ୍। ତାହେଲେ କଳଙ୍କି ବା ଆମର ଜଙ୍କ, ସେଟା କ'ଣ ଆମର ହାଇଡ୍ରେଟେଡ୍ ଫେରିକ୍ ଅକ୍ସାଇଡ୍। ହଁ, ଏଇଟା ଠିକ୍ ରହିଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସମିତ ଚୂନର ରାସାୟନିକ ନାମ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ସମିତ ଚୂନ ଆମର କ'ଣ? CaOH2, ଏଇଟା ତାର ଫର୍ମୁଲା ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତାହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯଦି ଆମେ ତାର ନାଁ ଲେଖିବା, ତାହେଲେ କ'ଣ ଏଇଟା ହେବ ତାର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ତା ଫର୍ମୁଲା ହେଲା COH2, ଏଇଟା ଠିକ୍ ରହିଛି। ବୁଝିହେଲା? ସମିତ ଚୂନକୁ ଆମେ କ'ଣ କହୁଛୁ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଠିକ୍ ରହିଛି ଏଇଟା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ ଫେରିକ୍ ଅକ୍ସାଇଡ୍ SO2 ଓ SO3 ଉତ୍ପନ୍ନ ହୁଏ। ତାହେଲେ ଦେଖ ଫେରସ୍ ସଲଫେଟ୍ ଆମେ ଲେଖିଦେବା FeSO4 ଲେଖିଦେଲେ FeSO4, ତାକୁ ଆମେ ଉତ୍ତପ୍ତ କରିବା, ମାନେ ଦେଲେ ହିଟ୍ ଦେଲେ, ହିଟ୍ ଦେବା ଫଳରେ କ'ଣ ହେବ ନା ଦେଖ Fe2O3, Fe2O3 ferric oxide ପାଇଲେ ଆମେ, Fe2O3 ferric oxide। ତା ସହିତ ଆମକୁ କ'ଣ ମିଳେ? ସଲଫର ଡାଇଅକ୍ସାଇଡ୍ ମିଳେ SO2, ଆଉ ତା ସହିତ ସଲଫର ଟ୍ରାଇଅକ୍ସାଇଡ୍ SO3 ମିଳେ। ତାହେଲେ ଫେରିକ୍ ଅକ୍ସାଇଡ୍ ପାଇଲେ, SO2 ପାଇଲେ, ଆଉ ମଧ୍ୟ SO3 ପାଇଲେ। ତାହେଲେ କ'ଣ ହେଲା? FeSO4କୁ ଯଦି ଆମେ ଉତ୍ତପ୍ତ କରୁଛେ, ଏଇ ତିନିଟାକୁ ଜିନିଷ ଆମକୁ ମିଳୁଛି। ତାହେଲେ ଏଇ ଉକ୍ତିଟି କ'ଣ ହେବ? ଏଇ ଉକ୍ତିଟି ଠିକ୍ ରହିଛି। ବୁଝିହେଲା କ'ଣ? ଏଇ ଉକ୍ତିଟି ତାମାନେ ଠିକ୍। ଆମେ ଯାହା ଯାହା ଜିନିଷ ପାଇବା କଥା ସବୁ ପାଇଲେ, ଫେରିକ୍ ଅକ୍ସାଇଡ୍ ସହିତ SO2 ପାଇଲେ, SO3 ମଧ୍ୟ ପାଇଲେ, ତାମାନେ ଏଇଟା ଠିକ୍ ରହିଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ସୁନାକୁ ବାୟୁରେ ରଖିଲେ ଏହାର ସଂକ୍ଷାରଣ ଘଟିଥାଏ। ତାହେଲେ ପିଲାମାନେ ସୁନାକୁ ବାୟୁରେ ରଖିଲେ ଏହାର ସଂକ୍ଷାରଣ ଘଟିଥାଏ କି? ତେମିତି ସୁନାର କାନଫୁଲ ହଉ କିମ୍ବା ଯାହା ବି ସୁନା ଜିନିଷ ପିନ୍ଧୁଛ, ସେଇଟା କ'ଣ କିଛି ଦିନ ଥରେ ବାହାରେ ରହିଲେ ତାର କ୍ରମକ୍ଷୟ ଘଟୁଛି କି? ତାର କ୍ରମକ୍ଷୟ ଘଟୁନାହିଁ। କାହିଁକି ଘଟୁନାହିଁ ନା ସୁନାଟା ହେଲା କ'ଣ ବହୁତ କମ୍ ପ୍ରତିକ୍ରିୟାଶୀଳ ଧାତୁ। ବହୁତ କମ୍ ପ୍ରତିକ୍ରିୟାଶୀଳ ଧାତୁ ହେଇଥିବାରୁ ସେ କାହା ସହିତ ମଧ୍ୟ ରିଆକ୍ସନ୍ କରେ ନାହିଁ, ଏପରିକି ବାୟୁ ସହିତ ମଧ୍ୟ ରିଆକ୍ସନ୍ କରେ ନାହିଁ। ତାହେଲେ ତାର ସଂକ୍ଷାରଣ ଘଟିଥାଏ କି? ତା ସଂକ୍ଷାରଣ ଘଟି ନଥାଏ। ତାହେଲେ ଏଇ ଅପସନ୍ଟି କ'ଣ ଅଛି? ଏଇଟି ଆମର ଭୁଲ ରହିଛି, ସୁନାର ସଂକ୍ଷାରଣ ଘଟି ନଥାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ରାସାୟନିକ ପ୍ରତିକ୍ରିୟାରେ ବନ୍ଧ ଭାଙ୍ଗେ ଆଉ ଗଠିତ ହୁଏ। ତାହେଲେ ରାସାୟନିକ ପ୍ରତିକ୍ରିୟାରେ ମନେକର ଆମେ ନେବା କ'ଣ କାର୍ବନ ଆଉ ଅକ୍ସିଜେନକୁ ନେବା, ଏତିକି ନେଲେ ଆମକୁ କ'ଣ ମିଳିଲା? କାର୍ବନ ଡାଇଅକ୍ସାଇଡ୍ ମିଳିଲା। ତାହେଲେ କ'ଣ ହେଲା? ଆମେ ଏଇ ଦୁଇଟାକୁ ନେଇଛେ, ଏଇ ଦୁଇଟା ମଧ୍ୟରେ କ'ଣ ହେଲା? ସେମାନେ ଆମକୁ କାର୍ବନ ଡାଇଅକ୍ସାଇଡ୍ ଦେଲେ, ଆମେ କ'ଣ ତା ଭିତରେ ସେଇମାନଙ୍କ ଭିତରେ ବନ୍ଧ ଭାଙ୍ଗେ ଆଉ ନୂତନ ବନ୍ଧ ଗଠିତ ହୁଏ। ଆଉ କିଛି ଅଲଗା ଜିନିଷ ତିଆରି ହେଇଛି କି? ଆମେ କାର୍ବନ ନେଇଛେ, ଏପଟେ ମଧ୍ୟ ସେଇ କାର୍ବନ ପାଇଛେ, ଅକ୍ସିଜେନ ନେଇଛେ, ଏପଟେ ମଧ୍ୟ ସେଇ ଅକ୍ସିଜେନ ପାଇଛେ। ଆଉ କିଛି ନୂଆ ଜିନିଷ ଆମକୁ ମିଳୁଛି କି? ମିଳୁନି। ଆମେ ଯାହା ନେଇଥିବା ସେଇମାନଙ୍କ ମଧ୍ୟରେ ତାଙ୍କ ଭିତରେ ବନ୍ଧ ଭାଙ୍ଗିବ ଆଉ ଆଉ ନୂତନ ବନ୍ଧ ଗଠିତ ହେବ। ତାମାନେ ଏଇଟା କ'ଣ ଅଛି? ଏଇ ଉକ୍ତିଟି ଠିକ୍ ରହିଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଅମ୍ଳ ଓ କ୍ଷାରକ ମଧ୍ୟରେ ଘଟୁଥିବା ପ୍ରତିକ୍ରିୟା ଜାରଣ ପ୍ରତିକ୍ରିୟା କି? ଅମ୍ଳ ଆଉ କ୍ଷାରକ ମଧ୍ୟରେ ଯେଉଁ ପ୍ରତିକ୍ରିୟା ଘଟେ, ଅମ୍ଳ ଆମର ନେଇଗଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଗଲେ, ତା ସହିତ NaOH ନେବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ତାହେଲେ କ'ଣ ମିଳିବ ଆମକୁ? ଲବଣ ମିଳେ NaCl, ଆଉ କ'ଣ ମିଳେ? ୱାଟର ମିଳେ। ତାହେଲେ ପିଲାମାନେ, ଏଇ ରିଆକ୍ସନଟି ମନେ ପକାଅ। ଏଇଟା କ'ଣ ଆମର? ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ତାହେଲେ ଏଇ ରିଆକ୍ସନଟା ଆମର କ'ଣ? ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ସେଠି ଜାରଣ ପ୍ରତିକ୍ରିୟା ହେଉଛି କି? ଜାରଣ ପ୍ରତିକ୍ରିୟା ହେଉନାହିଁ। ତାମାନେ ଏଇ ଉକ୍ତିଟି କ'ଣ ରହିଛି? ଭୁଲ ରହିଛି। ଏହା ଏକ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି, ସିମେଣ୍ଟ ଉପାଦାନରେ ଶମିତ ଚୂନର ବହୁଳ ବ୍ୟବହାର ରହିଛି। ସିମେଣ୍ଟ ଉପାଦାନରେ ଶମିତ ଚୂନର ବହୁଳ ବ୍ୟବହାର ନୁହେଁ, ଏଠି କ'ଣ କ୍ୟାଲସିୟମ ଅକ୍ସାଇଡ୍ର ବହୁଳ ବ୍ୟବହାର ରହିଛି, ଯେଉଁଟା କଲି ଚୂନ, କଲି ଚୂନର ବହୁଳ ବ୍ୟବହାର ରହିଛି। ତାହେଲେ ଏଇ ଉକ୍ତିଟି କ'ଣ ହେବ? ଭୁଲ ହେବ, କାରଣ ଏଠି ଶମିତ ଚୂନ ଆମେ ନେଉନେ, କ୍ୟାଲସିୟମ ଅକ୍ସାଇଡ୍ ବା କଲି ଚୂନକୁ ଆମେ ବହୁଳ ବ୍ୟବହାର ଭାବେ ନେଉଛେ। କେଉଁଠି? ସିମେଣ୍ଟ ଉତ୍ପାଦନରେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, କପର ଲେଡ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଆମର ପିଲାମାନେ ସେ ପ୍ରତିକ୍ରିୟାଶୀଳ ଟେବୁଲଟିକୁ ମନେ ପକାଇବ। ସେଠି ଦେଖିବ ଉପରେ ଆମର ଲେଡ୍ ରହିଥିବ, ତାପରେ ଯାଇକି ଆମର କପର ରହିଥିବ। ତାମାନେ କ'ଣ? କପର ଠାରୁ ଲେଡ୍ ହେଲା ଅଧିକ ପ୍ରତିକ୍ରିୟାଶୀଳ। ସେ ଦେଇଛି ଏଠି କପର ଲେଡ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ କି? ଲେଡ୍ଟା ହେଲା ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ? କପର ଠାରୁ। ତାମାନେ ଏଇଟା ହେଲା ଭୁଲ। ଆଙ୍କ ଭିତରେ ପ୍ରତିକ୍ରିୟାଶୀଳ କିଏ ନା ଲେଡ୍ ହେଲା ଅଧିକ ପ୍ରତିକ୍ରିୟାଶୀଳ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଏଠି ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଦେଇଛି, କ'ଣ ନା କ ସ୍ତମ୍ଭ ଖ ସ୍ତମ୍ଭ। ତାହେଲେ କ ସ୍ତମ୍ଭରେ କିଛି ଗୋଟିଏ ଦେଇଛି ଆଉ କ ସ୍ତମ୍ଭରେ କିଛି ଗୋଟିଏ ଦେଇଛି। ତା ଆମେ କ'ଣ କରିବା ନା କ ସ୍ତମ୍ଭରେ ଯେଉଁଗୁଡ଼ିକ ଦେଇଛି, ଆମେ ଖ ସ୍ତମ୍ଭର କାହା ସହିତ ମ୍ୟାଚ୍ କରୁଛେ ଆମେ ତାକୁ ଦେଖିବା। ତାହେଲେ ଦେଖ, ବାମ ପାର୍ଶ୍ୱ ଦେଇଛି, କ ସ୍ତମ୍ଭରେ ଦେଇଛି ପ୍ରଥମେ ବାମ ପାର୍ଶ୍ୱ। ତାହେଲେ ଆମ ରାସାୟନିକ ପ୍ରତିକ୍ରିୟାରେ ଦୁଇଟା ସାଇଡ଼୍ ଅଛି, ଗୋଟେ ବାମ ପାର୍ଶ୍ୱ ଆଉ ଗୋଟେ ଦକ୍ଷିଣ ପାର୍ଶ୍ୱ, ଯେଉଁଟାକୁ ଆମେ କହୁଛେ ପ୍ରତିକାରକ ସାଇଡ଼୍, ଆଉ ଗୋଟେ ହେଲା ଉତ୍ପାଦକ ସାଇଡ଼୍, ରିଆକ୍ଟାଣ୍ଟ, ଆଉ ଗୋଟେ ପ୍ରଡକ୍ଟ ସାଇଡ଼୍। ତାହେଲେ ଦେଖ, ବାମ ପାର୍ଶ୍ୱରେ ଆମେ କ'ଣ କହିବା? ପ୍ରତିକାରକ ସାଇଡ଼୍ କହିବା। କ'ଣ? ପ୍ରତିକାରକ ସାଇଡ଼୍। ତାହେଲେ ଦେଖ, ପ୍ରତିକାରକ ସାଇଡ଼୍ କେଉଁଠି ଅଛି? ଦେଖ, ପ୍ରତିକାରକ ସାଇଡ଼୍ ଏଇଟା ଆମର କ'ଣ? ବାମ ପାର୍ଶ୍ୱଟା ହେଲା ଆମର ପ୍ରତିକାରକ ସାଇଡ଼୍, ଦକ୍ଷିଣ ପାର୍ଶ୍ୱଟା କ'ଣ ହେବ? ଉତ୍ପାଦକ ସାଇଡ଼୍। ବୁଝିହେଲା? ତାହେଲେ ବାମ ପାର୍ଶ୍ୱ ହେଲା ପ୍ରତିକାରକ ସାଇଡ଼୍। କ୍ୟାଲସିୟମ କାର୍ବୋନେଟ୍, ତାହେଲେ କ୍ୟାଲସିୟମ କାର୍ବୋନେଟ୍କୁ ଆମେ ଆଉ କ'ଣ କହିବା? ତା ସେ ହେଲା ମାର୍ବଲର ସଂକେତ, ତା ସହିତ ଚୂନ ପଥର ମଧ୍ୟ ସଂକେତ। କିଏ? କ୍ୟାଲସିୟମ କାର୍ବୋନେଟ୍ ଲେଖିଦେଲେ ଚୂନ ପଥର। ତାପରେ ଦେଖିବା ଜାରକ। ଜାରକ କ'ଣ? ଜାରକଟା ଆମର କ'ଣ ନା ଅକ୍ସିଜେନ୍। ଜାରକ ହେଲା କ'ଣ? ଅକ୍ସିଜେନ୍। ତାପରେ ଦେଖ ପ୍ରତିଜାରକ। ପ୍ରତିଜାରକ କିଏ ଆମର ଏଠି ଦେଇଛି? ଦେଖ, ପ୍ରତିଜାରକ ଭାବରେ କିଏ ଆମେ କାହାକୁ ବ୍ୟବହାର କରୁଛେ? ନାଇଟ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରୁଛେ। ତାହେଲେ ଦେଖ, ପ୍ରତିଜାରକ ଏଠି କ'ଣ ହେବ? ନାଇଟ୍ରୋଜେନ୍ ଗ୍ୟାସ୍। ବୁଝିହେଲା? ତାପରେ ଦେଖ ତାପଶୋଷୀ। ତାପଶୋଷୀଟା ଆମର କ'ଣ? ବିଘଟନ ପ୍ରତିକ୍ରିୟାକୁ ଆମେ ତାପଶୋଷୀ ପ୍ରତିକ୍ରିୟା ମଧ୍ୟ କହୁଛେ। ତାହେଲେ ତାପଶୋଷୀ ହେଲା ଆମର କ'ଣ? ବିଘଟନ ପ୍ରତିକ୍ରିୟା। ସେଭଳି ତାପ ଉତ୍ପାଦୀ କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା, ଯେଉଁଠି ଏକାଧିକ ପ୍ରତିକାରକ ନେବା, ଗୋଟିଏ ମାତ୍ର ଉତ୍ପାଦ ପାଇବା। ତାହେଲେ ତାପ ଉତ୍ପାଦୀ ଆମର କେଉଁଠି ହେଉଛି? ସଂଶ୍ଳେଷଣ ପ୍ରତିକ୍ରିୟା। ଆମେ ତାପ ଶକ୍ତି ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ମଧ୍ୟ ନିର୍ଗତ ହୁଏ। ତାହେଲେ ଆମେ ତାପ ଉତ୍ପାଦୀ କାହାକୁ କହିବା? ସଂଶ୍ଳେଷଣ ପ୍ରତିକ୍ରିୟାକୁ। ତାହେଲେ ଅଣସଂରକ୍ଷଣ, ଅଣସଂରକ୍ଷଣ ମାନେ ତାର ସଂକ୍ଷାରଣ ଘଟେ ନାହିଁ। ଅଣସଂକ୍ଷାରଣ, ଏଇଟା ଅଣସଂକ୍ଷାରଣ ବା ଅଣସଂରକ୍ଷଣ, ତାର କ'ଣ କ୍ରମକ୍ଷୟ ଘଟେ ନାହିଁ। କାହାର? ସୁନାର। କାହିଁକି ନା ସୁନାଟା ହେଲା କମ୍ ପ୍ରତିକ୍ରିୟାଶୀଳ ହୋଇଥିବାରୁ ସେ କାହା ସହିତ ମଧ୍ୟ ପ୍ରତିକ୍ରିୟା କରେ ନାହିଁ। ତାହେଲେ ସଂକ୍ଷାରଣ କିଏ ନା ସଂକ୍ଷାରଣ କାହାର ଘଟେ? ଲୁହାର। ଲୁହାର ସଂକ୍ଷାରଣ ଘଟେ। ଲୁହାକୁ ଯଦି ଆମେ କିଛି ଦିନ ବାହାରେ ରଖିଦେବା, ସେ କ'ଣ ହେଉଛି? ଧୀରେ ଧୀରେ କ୍ରମକ୍ଷୟ ହେଉଛି। କ୍ରମକ୍ଷୟକୁ ସେଥିରେ ଜଙ୍କ ଲାଗିଯାଉଛି, ତାହାକୁ ଆମେ କଳଙ୍କି ବୋଲି କହୁଛେ। ବୁଝିହେଲା? ତାହେଲେ ଦେଖ, ବାମ ପାର୍ଶ୍ୱରେ ଦେଖିଲେ ଆଉ ଡାହାଣ ପାର୍ଶ୍ୱକୁ ଦେଖିକି ଆମେ କ'ଣ କହିଲେ ନା ତାକୁ ଆମେ ମ୍ୟାଚ୍ କଲେ। ତାହେଲେ ପିଲାମାନେ, ତୁମେମାନେ ପରୀକ୍ଷାରେ ଆକୁ ରଫ୍ରେ କରିବ, ତାପରେ ଆକୁ ଭଲରେ ଲେଖିବ। କେମିତି ନା କ ସ୍ତମ୍ଭରେ ଥିବା ଉତ୍ତର ଗୁଡ଼ିକ ସହିତ ଖ ସ୍ତମ୍ଭରେ କ'ଣ କରିବା? ତାକୁ ସିଧା ସିଧା ଲେଖିବା। ତାହେଲେ ଯିବା ଦେଖିବା ତାର ଉତ୍ତର ଗୁଡ଼ିକ କ'ଣ ରହିଛି। ଦେଖ ପିଲାମାନେ, ଏଠି ଉତ୍ତରଟି ରହିଛି। ଦେଖ, ବାମ ପାର୍ଶ୍ୱ ସହିତ ବାମ ପାର୍ଶ୍ୱ କି ଆମର ପ୍ରତିକାରକ, କ୍ୟାଲସିୟମ କାର୍ବୋନେଟ୍ ହେଲା ଚୂନପଥର, ଜାରକ ହେଲା ଅକ୍ସିଜେନ୍, ପ୍ରତିଜାରକ ଆମର ନାଇଟ୍ରୋଜେନ୍ ଗ୍ୟାସ୍, ତାପଶୋଷୀ ହେଲା ବିଘଟନ ପ୍ରତିକ୍ରିୟା, ତାପ ଉତ୍ପାଦୀ ସଂଶ୍ଳେଷଣ, ଅଣସଂକ୍ଷାରଣ ସୁନା, ଆଉ ସଂକ୍ଷାରଣ ହେଲା ଲୁହା। ତାହେଲେ ଏମିତି ସିଧାକୁ ସିଧା ତାର ଉତ୍ତର ଲେଖିବ। ବୁଝିଲା ପିଲାମାନେ? ତାହେଲେ ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆମର ସମ୍ପୂର୍ଣ୍ଣ ଭାବରେ କ'ଣ ଏ ଯେଉଁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣଟି ଆମର ସରିଲା। ଫାଷ୍ଟ ବିଷୟ ସରିଯାଇଥିଲା, ତାପରେ ଆମେ ତାର କେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର ମଧ୍ୟ ଡିସ୍କସନ୍ କଲେ। ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Okay, thank you.